ଗୋଟେ ନୂଆ ଥାର୍ ରକ୍ସ ଆଇଛି ହେଲା, 5ଟା ଡୋର୍ ବାଲା, ତା ଦେହରେ ତୁ ବସିପାରିବୁ।
ହୁଁ।
ଆଜି ଯାଉଛୁ ଦେଖିବା ପାଇଁ, କ'ଣ କହୁଛୁ?
କାଲି ନେଇ ଆସିବୁ।
କାଲି ନେଇ ଯିଏ ବି ମହିନ୍ଦ୍ରା ବାଲା ଦେଖୁଛ ଭାଇ, କମ୍ପାନୀ ଟିକେ ଆନନ୍ଦ ମହିନ୍ଦ୍ରା କି ସଜେଷ୍ଟ କର। ଆର ଗୋଟେ ବ୍ଲାକ୍ ଭର୍ଜନ ଗୋଟେ ବନେଇବେ, ଟୋଟାଲ ଗାଣ୍ଡି ମୁଣ୍ଡ ଚାରିଆଡ଼େ କଳା ଥିବ, ଟୋଟାଲ ଅଲ୍ ବ୍ଲାକ୍ ହେଲା, ଟୋଟାଲ ଆମର ଅଲ୍ ବ୍ଲାକ୍ ଦରକାର।
4x4 ର ପ୍ରାଇସ୍ ଏପର୍ଯ୍ୟନ୍ତ
ହେଇନି, ମୁଁ ତମକୁ କହିଦଉଛି 2830 ଭିତରେ।
ସେଇଟା ତ ଆସିବ।
ମୁଁ କଥା ହେଇଥିଲି ଆନନ୍ଦ ମହିନ୍ଦ୍ରା ସାର୍ ମତେ ମିସ୍ କଲ୍ ମାରିକି କହିଥିଲେ, ସାର୍ ତମେ ଜାଣିନ,
ଆମେ ଅଫିସିଆଲି ନ ଆସିଲେ କିଛି କହିପାରିବୁ, ସେଇଟା ତ ଆମେ ବି ଦେଖିଛୁ ନା,
ମୁଁ ତମକୁ ନନ୍ ଅଫିସିଆଲି କହୁଛି, ମୁଁ ତମକୁ ମିସ୍ କଲ୍ ମାରିକି ମୁଁ ତ ଆନନ୍ଦ ମହିନ୍ଦ୍ରା ଶୁଣି ହ୍ୟାଲୋ ମାନେ ଓ ତା କୋଉଠି ମାନେ କେମିତି ଅଛ ସବୁ?
ବାକି ତ ସୋସିଆଲ।
ଭଲ ଅଛି ତ? ସେମ୍ ଭଲ ଥାଅ। ତ ଆଜି ହେଲା,
ବୁଧବାର।
ଆଜି କୋଉ ବାର? ଆଜି ବୁଧବାର ନା ଆଜି?
ବୁଧବାର।
ହଁ, ତ ଆଜି ହେଲା ବୁଧବାର। ଆଉ ବର୍ତ୍ତମାନ ସକାଳୁ ସକାଳୁ ଦୁନିଆ କାମ ଦାମ ସାରି ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ 1:20, ବର୍ତ୍ତମାନ 1:20। ଏ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ପୁରା ଖିଆପିଆ ସାରିକି କୁଆଡ଼େ ଯାଉଛି କ'ଣ କରୁଛି ସବୁ ଆଗକୁ କହିବି, ତା ଆଗରୁ ଆଗ ମୋ ବୋଉକୁ ଦେଖେଇ ଦଉଛି। ହେଲା ଟାଣା, ଆମ୍ମା କି ଖବର? ଭାলো? ହେଁ, ଅପରେସନ୍ ଫପରେସନ୍ ହେଲା, ପୁରା ବଡି ଏବେ ଚାଙ୍ଗା ଅଛି ନା ନାଇଁ? ଗୋଡ଼ ଦରଜ ଆଉ ହେଉଛି? ଆମ ଘର ସାରା ଏବେ ଖାଲି ମେଡ଼ିସିନ ମେଡ଼ିସିନ, ଖାଲି ବୋଉର ସେ ଯେଉଁ ପ୍ରେସକ୍ରିପସନ୍ ଏଇଗୁଡ଼ା ସବୁ ଫାଇଲ୍ ଫାଇଲ୍ ସବୁ ପୁରା ଚାରିଆଡ଼େ ଅଛି। ହେଁ, କ'ଣ କଥା କହୁନୁ? କ୍ୟାମେରା ଅନ୍ କରି ଟିକେ ଆଗରୁ ଏତେ ଗପୁଥିଲା।
ହଁ। ହଁ। ହଁ, ଭଲ।
ଚାଙ୍ଗା ଅଛି ତ? ଗୋଡ଼ ତ ଏତେ ଦରଜ ଫରଜ ନାହିଁ ତ?
ନାଇଁ।
ହେଁ, ଆଉ ସେ ଯେଉଁ ଗୋଟେ ନୂଆ ଥାର୍ ରକ୍ସ ଆଇଛି ହେଲା, 5ଟା ଡୋର୍ ବାଲା, ତା ଦେହରେ ତୁ ବସିପାରିବୁ।
ହୁଁ।
ଆଜି ଯାଉଛୁ ଦେଖିବା ପାଇଁ, କ'ଣ କହୁଛୁ?
କାଲି ନେଇ ଆସିବୁ।
କାଲି ନେଇ। ଓ ଭାଇ ମୁତୁ ମତେ ଦେଖି ନାଙ୍ଗୁଡ଼ରେ ପଟକିନା ଟେକି ଦେଲା।
କାଲି ନାଇଁ।
ମୁତୁ ଅନା, ମୁଁ ଯାଉଛି ଯୋଉ ଆମର ଥାର୍ଟା ଯୋଉଟା ନାହିଁ ଆମର, ତୁ ତ ବସି ପାରୁନୁ, ଆଉ ଗୋଟେ ଯୋଉ ବଡ଼ ଥାର୍ ଦେଖିବା ପାଇଁ ଯାଉଛି ହେଲା, ଖଟ ତଳେ ବସିଗଲା।
ତ ମୁଁ ବସିବି।
ଆଚ୍ଛା ଠିକ୍ ଅଛି, କ'ଣ କହୁଛୁ? ଯଦି ଭଲ ଲାଗିଲେ କ'ଣ ବୁକିଂ ଫୁକିଂ ସବୁ କରିଦେଇ ଆସିବି ତ?
ହଁ,
ହଁ, ସବୁ କରିଦେବି ତ?
ହଁ।
ଆରେ ଆମା କହିଲେ ଆଉ ଟେନସନ୍ କ'ଣ, ଚାଲୁ ତ।
କଣଟା କଣଟା ବୁକିଂ ହବ?
ହେଁ,
ଥାର 7 ସିଟର।
ବୋଉ ଜାଣିଛି ସୁମି, ସିରିୟସଲି ତମେ ଜାଣିନ, ସାଇଡ୍ ଖୋଲା ସବୁ କହିସାରିଲାଣି ମୋ ବୋଉ।
ସାଇଡ୍ ଖୋଲା।
ତ ବର୍ତ୍ତମାନ ମୋର ମିକୁର ଆମେ ଯାଉଛୁ ଥାର ଯୋଉ ନୂଆ ଆସିଛି ରକ୍ସଟା 5 ଡୋରଟା, ସେଇଟା ଦେଖିବା ପାଇଁ। ପ୍ଲାନ୍ ତ ଆଗରୁ ଅଲଗା ପ୍ରକାର ବହୁତ ସାରା କିଛି ଅଛି। ଦୁଇଟା ଜିନିଷ ଆଜି ଆମେ ଦେଖିବୁ, ଥାର୍ ରକ୍ସ ଦେଖିବୁ, ତା ସହିତ ମୋର ସବୁଠୁ ଫେଭରେଟ୍ କଳା କଳା ସ୍କର୍ପିଓ କ୍ଲାସିକ୍ ହେଲା, ପୁରା ଫୁଲ୍ ବ୍ଲାକ୍, ସେଟା ବି ଏଠି ଦେଖିବାର ଅଛି। ଦୁଇଟା ଭିତରୁ ମୁଁ ଟିକେ କନଫ୍ୟୁଜ୍ ଅଛି। ବାକି ସେଠି ସୋରୁମ୍ରେ ପହଞ୍ଚିଲା ପରେ ମୁଁ ଏପର୍ଯ୍ୟନ୍ତ 5 ଡୋର୍ର ଯାହା ଫଟୋ ଆମେ ଦେଖିଛୁ, ଫଟୋ ଭିଡ଼ିଓ ସବୁ ରିଏଲ୍ ପିସ୍ ଟୋଟାଲ୍ ଦେଖିନି। ତ ସୋରୁମ୍କୁ ଆସିଯାଇଛି, ତ ଯିବୁ ମିକୁର ମୋର ଟିକେ ଭଲସେ ଘାଣ୍ଟି ଘୁଣ୍ଟି ଦେଖି ଯାଇ ଟେଷ୍ଟେଡ୍ ଫେଷ୍ଟେଡ୍ ନେଇକି ତାପରେ ଆସିକି ରାତିରେ ଫାଇନାଲ୍ କରିବା କ'ଣ ହବ କ'ଣ ନାହିଁ। ଆଉ କିନ୍ତୁ ମୁଁ ଯେତିକି ଶୁଣିଛି ଥାର୍ର ଏବେ ୱେଟିଂ ପିରିୟଡ଼ ବହୁତ ଲମ୍ବା ଅଛି, ତେଣୁ ଦେଖି ଚାହିଁ ଫାଇନାଲ୍ କରିବାକୁ ପଡ଼ିବ। ତ ଆଉ ଟିକେ ପରେ ଯିବା ମିକୁର ମୋର ମହିନ୍ଦ୍ରା ସୋରୁମ୍। ଓକେ, ଇସ୍ ପୁରା ରେଡ଼ି। ଗାଡ଼ି କିଣିବାକୁ ଯାଉଛୁ କ'ଣ ପାଇଁ? ଖାଲି ଦେଖିବା ପାଇଁ ଯାଉଛୁ? ଆସିକି ମିକୁ ପୁରା ତା ଗାଡ଼ି ଫାଡ଼ି ଉଠେଇ ଦେଇଛି। ତ ବର୍ତ୍ତମାନ ଯିବା, ଚାଲ। ଚାବି କୋଉଠି? ଗାଡ଼ି ଚାବି କୋଉଠି ରଖିଛୁ? ପକେଟ ତ ପକେଟ ହଜି ଯିବ। ତ ଆମେ ଯିବା ଆଜି ଆମର 3 ଡୋର୍ ଥାରରେ 4 ଡୋର୍ ଥାରକୁ ଦେଖିବା ପାଇଁ। ଓକେ, ତ ବର୍ତ୍ତମାନ ଆମେ ଦି ଭାଇ ଚାଲୁ ମହିନ୍ଦ୍ରା ସୋରୁମରେ ଦେଖିବା ପାଇଁ କ'ଣ ସ୍କର୍ପିଓ ଏନ୍, ତା ସହିତ ଆମର ଏଇ ସରି ସ୍କର୍ପିଓ କ୍ଲାସିକ, ତା ସହିତ ହଉଛି ଥାର୍ ରକ୍ସ।
ଏନ୍
ଯିବାର କିଛି ଅସୁବିଧା ନାହିଁ। ଆମେ ଟେଷ୍ଟ ରାଇଡ୍ ତ ନେବାର ପ୍ଲାନ୍ ଥିଲା, ଆଉ ଟେଷ୍ଟ ରାଇଡ୍ ନେଲା ବେଳେ ବର୍ଷା ତ ଭାଇ ଜୋର ଉଠେଇଛି ଅଲରେଡି, ଗାଡ଼ି ବର୍ଷାରେ ଓଦା ହେଇଛି ଦେଖିପାରୁଥିବେ। ବର୍ଷା ଆଗକୁ ବି ହବାର ଅଛି, କାରଣ ଭଲ ରକମ ବର୍ଷା ଉଠେଇଛି ନା କଣ? ଇନ୍ଦ୍ର ଗୋଟେ ସବୁ ଠିକ କାମ କଲା ବେଳକୁ ଇନ୍ଦ୍ର ଏଠି ଗେମ୍ କରିଦଉଛନ୍ତି। Indra, this is not fair ୟାର। ହେଲା, ଆଉ ଠିକ ଅଛି ଚାଲୁ। ଆଉ ଟୋକା କଣ କହୁଛୁ, ସ୍କର୍ପିଓ କ୍ଲାସିକ ରେଡି ତ?
ଆରେ କ୍ଲାସିକ।
ହଁ, ଥାର୍ ରକ୍ସଟା ତ ଅଲରେଡି ଅଛି ଗୋଟେ ଆମର 3 ଡୋର ଥାର୍, ସାମ୍ନା ତ ସବୁ ଏକା ଭଳିଆ ଥାର୍ ତ ଅଛି। ତେଣୁ ରକ୍ସଟା ସ୍କର୍ପିଓ ଗୋଟେ ଖାଲି ଦରକାର, ସେଇଟା କଣ କାଲା ଘୋଡା ନାଇଁ ହେଲା, ସେତିକି ଦରକାର।
ସ୍କର୍ପିଓ ଗୋଟେ ଦରକାର। ବାସ୍ ବାସ୍।
ଆଉ ଚାଲୁ, ତ ବର୍ତ୍ତମାନ ଯାଉଛୁ ଟ୍ରାଏ କରିବୁ ଟେଷ୍ଟ ରାଇଡ୍ ପାଇଁ। ଆଉ ଯେହେତୁ ଥାର୍ ରକ୍ସଟା ନୂଆ ଆସିଛି ଭାଇ, ମାନେ ତାର ଟେଷ୍ଟ ରାଇଡ୍ ପାଇଁ ଗୋଟେ ଲମ୍ବା ଲାଇନ୍ ଲାଗୁଛି। ତେଣୁ ଫାର୍ଷ୍ଟ ହାଫ୍ରେ 11ଟା ବେଳିଆ ଗଲେ ବହୁତ ଭିଡ଼ ହେଇଥାନ୍ତା। ତେଣୁ ମୁଁ କମ୍ପାନୀ ସହିତ କଥା ହେଇଥିଲି ସୋରୁମରେ, ସେ କହିଲେ ସେକେଣ୍ଡ ହାଫ୍ରେ ଆସନ୍ତୁ, ଟେଷ୍ଟ ରାଇଡ୍ ଆରେଞ୍ଜ ହେଇଯିବ। ତ ସେଇଥିପାଇଁ ଆମେ ଲେଟ୍ରେ ଟିକେ ଯାଉଛୁ। ଆଉ ଆରେ ଏଇ ସିଟ୍ କଭର ଟିଆଁ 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 ହଉଛି ରେ ବାବୁଲା। ସିଟ୍ ତ ବେଲ୍ଟ ତ ପିନ୍ଧିଛି ଆପୁନ ଟୋପି ନୁହଁ, ସେଇଥିପାଇଁ ବୋବଉଛି।
ମୁଁ ପିନ୍ଧିବ।
ଆଉ ଏ ପୁରା ଇଲିଗାଲ ଟୋକାଟା, ପୁରା ଇଲିଗାଲ ଟୋକାଟା। ତ ଚାଲ ଯିବା ମହିନ୍ଦ୍ରା ସୋରୁମ। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ ନଖରା ସ୍ଥିତ ଥିବା ମହିନ୍ଦ୍ରା ସୋରୁମ୍। ସୋରୁମ୍ ନାଁଟା କ'ଣ ମନେ ନାହିଁ। ମୁଁ ଗାଡ଼ି ଆଣିଥିଲି ଏଇଟା ଉତ୍କଳରୁ ନାଇଁ, ଏଇଟା ହେଉଛି କ'ଣ ଆଦିତ୍ୟ। ହଁ, ଆଦିତ୍ୟ। ଚାଲ, ତ ବର୍ତ୍ତମାନ ଏଇଠି ଇଣ୍ଡିକେଟର ଦବା, ଟଇଂ ଟଇଂ ଟଇଂ। ଗାଡ଼ି ଖାଲି ସର୍ଭିସ୍ କ'ଣ ତ ଟେଷ୍ଟ ରାଇଡ୍ ପାଇଁ ଆଭେଲେବୁଲ୍, ତ ସେତିକି ଦରକାର ବାସ୍। ଟଇଂ, ଚାଲ। ବଡ଼ ହେଲା ଗାଡ଼ି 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 ରକ୍ସ କେ ରକ୍ସ କେ ରକ୍ସ କେ। ଗାଡ଼ି ଏଇଠି ପାର୍କିଂ ପୁରା ଫୁଲ୍ ଆଜି ରେ ଭାଇ। ଚାଲ, ଏଇଠି ଗୋଟେ ରଖିକି ଦେଖିବା। ଏଇଠି ରଖିଦେବା। ଆଉ ଭାଇ, ଟୋଟାଲି ବାହାର ପାର୍କିଂ ଫୁଲ୍ ଥିଲା, ତେଣୁ ସେମାନେ କହିଲେ ଗାଡ଼ିଟା ଭିତରେ ପୁରେଇ ଦିଅ। ଚାଲ, ଭିତରେ କୋଉଠି ପାର୍କିଂ ଅଛି ମୁଁ ଦେଖେ ଆଗ। ଭିତରେ କୋଉଠି ପାର୍କିଂ ଅଛି?
ସେପଟ
ଏ ରକ୍ସ ଥୁଆ ହେଇଛି ଏକଡ଼େ, ଏ ସାମ୍ନାରେ ବି କାଳିଆ ରକ୍ସ। ଚାଲ, ଦେଖୁଛି ର। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଗାଡ଼ି ଏଠି ଭିତରେ ପାର୍କ କରିଦେଇଛୁ, ସାମ୍ନାରେ ଏଠି ଗାଡ଼ି ଥୁଆ ହେଇଛି। ଆଉ ଭିତରେ ଯାଇକି ଭିତର ସୋରୁମ୍ ଟିକେ ଦେଖେଇକି ଆସିଲା ପରେ ତାପରେ ବାହାରେ ଆସିକି ଦେଖାଉଛି। ଆଉ ଭାଇମାନେ, ଫାଇନାଲି ଆସିକି ମହିନ୍ଦ୍ରାରେ ପହଞ୍ଚିଗଲି। ମାନେ ମୁଁ ଆସିକି ପହଞ୍ଚୁଣୁ ମିକୁ ତାର ଗାଡ଼ି ଭିତରେ ପଶିଗଲାଣି। ଓ ଇଏ, ତ ଦେଖିପାରୁଥିବେ, ଫାଇନାଲି ଆମ ସାମ୍ନାରେ ଅଛି ମହିନ୍ଦ୍ରା ଥାର୍ ରକ୍ସ, ଯେଉଁଟା ହେଉଛି ଥାର୍ର 5 ଡୋର୍। ଆଉ ଏଇ ଯେଉଁ ମଡ଼େଲଟାର ସ୍ପେସିଫିକ୍ ମୋତେ କ'ଣ କ'ଣ ସବୁଠୁ ବେଶୀ ଭଲ ଲାଗୁଛି ମୁଁ କହିଦେଉଛି। ଫ୍ରଣ୍ଟ ସେକ୍ସନଟା ଭାଇ ଟୋଟାଲି ଅଲଗା ପ୍ରକାର କରିଛି। ଧଳାକୁ ଛାଡ଼, ମାର ଗଲି, ମୁଁ ତୁମକୁ କଳା ଦେଖାଉଛି। ଆସ, ଧଳା ଗଲା, ଧଳାକୁ ଇଗ୍ନୋର କରେ, କାରଣ ଆମେ ଭାଇ କାଳା ଟୋକା ନା, ଆମକୁ ଟିକେ କାଲି ଗାଡ଼ି ପସନ୍ଦ। ତ ଭାଇ ବ୍ଲାକ୍ ମାନେ ଅଲ୍ଟିମେଟ୍ ଲାଗୁଛି ଭାଇ, ସଲିଡ଼ ଲାଗୁଛି। ସବୁଠୁ ବେଶୀ ସୁନ୍ଦର ଲାଗୁଛି ତାର ଏ ଯେଉଁ ସି ସେପ୍ ଯେଉଁଟା ଦେଇଛି ନୂଆ ହେଡ଼ଲାଇଟ୍ ହେଲା। ଏଇ ଯେଉଁ ସିଟା ଦେଖୁଛନ୍ତି, ଏଇଟା ହେଉଛି ତାର DRL, ଭିତରେ ଦେଇଛି ପ୍ରୋଜେକ୍ଟର। ସେଟା ନର୍ମାଲି ଆଗରୁ କମ୍ପାନୀ ଦେଉଥିଲା ହାଲୋଜେନ୍ ବଲ୍ ଦେଉଥିଲା, ତାର ଥ୍ରୋ ଟୋଟାଲ୍ ବେକାର। ସେଇଥିପାଇଁ ମୁଁ କିଣୁ କିଣୁ ତା ପରଦିନ ଚେଞ୍ଜ କରିଦେଲି। ଏଥର ବି ଏତେ ଟପ୍ ନଚ୍ ବେଶୀ ବେନିଫିଟ୍ ବାଲା ଫିଚର୍ ସବୁ ଦେଇଛି, ଆଉ ପ୍ରାଇସ୍ ବି ସେମିତି ବହୁତ କମ୍ ରଖି, ସେମିତି କିଛି ଅଧିକା ନେଉନି। ହେଡ଼ଲାଇଟ୍ ଚେଞ୍ଜ ହେଲା, DRL change ହେଲା, ହାଲୋଜେନ୍ ଯେଉଁଟା ଯେଉଁ ଫଗ୍ ଲ୍ୟାମ୍ପ ଥିଲା ସେଇଟା ବି ପ୍ରୋଜେକ୍ଟର, ତାକୁ ବି ଭାଇ ଚେଞ୍ଜ କରିଦେଇଛି। ଆଉ ସାମ୍ନାର ଗ୍ରିଲ୍ ଯେଉଁଟା ସମସ୍ତେ କିଣି କିଣୁ ଆଗ ଲଗାନ୍ତି, ଯେଉଁଟା ରାଙ୍ଗଲର 7 ସ୍ଲଟ୍ ଗ୍ରିଲ୍ ଲଗାନ୍ତି, ଆ ଦେହରେ ଲଗେଇବା ଦରକାର ହିଁ ନାହିଁ। କମ୍ପାନୀ ଭାଇ ତୁମ କଥା ଶୁଣିଛି, ଏତେ ସୁନ୍ଦର ଗ୍ରିଲ୍ ଦେଇଛି ହେଲା, ଆଉ କ'ଣ ଦରକାର ଭାଇ କୁହ। ଗଲା ଏଇଟା କ'ଣ ଫ୍ରଣ୍ଟ କଥା। ଏବେ ଆସିବ ଟିକେ ସାଇଡ଼୍ ପ୍ରୋଫାଇଲ୍ ଆସିବ। ଯଦି ମୁଁ ଆପଣମାନଙ୍କୁ ସାଇଡ଼୍ ପ୍ରୋଫାଇଲ୍ ଦେଖେଇବି, ସାଇଡ଼୍ ପ୍ରୋଫାଇଲ୍ଟା ଏଇଟା ହେଉଛି ପୁରା ଟପ୍ ଏଣ୍ଡ ମଡ଼େଲଟା। ସାଇଡ଼୍ ପ୍ରୋଫାଇଲ୍ ଅଲଗା ପ୍ରକାର କରିଛି, ଲମ୍ବା ଗାଡ଼ି ବହୁତ ଏକ୍ସେସ୍ ଲମ୍ବା କରିଦେଇଛି। ଯେହେତୁ ସେ 5 ଡୋର୍ ଯେଉଁ ସେକେଣ୍ଡ ରୋର ଡୋର୍ଟା ସେ ଯେହେତୁ ଇନଷ୍ଟଲ୍ କରିବ, ତ ଏଥିପାଇଁ ତ ସ୍ପେସ୍ ତ ଯାହା ବି ହେଲେ ନେବ ନା। ତ ଏଇଟା ହେଉଛି ସାଇଡ଼୍ ପ୍ରୋଫାଇଲ୍ ରହିଲା। ଚକା ଏବେ 18 ଟୁ କରିକି ବଢ଼େଇ ଦେଇଛି, 19 ଇଞ୍ଚ କରିଦେଇଛି ଭାଇ। 19 ଇଞ୍ଚ ଚକା ଦେଉଛି, ମାନେ ଯେଉଁଟା ମାନେ ମର୍ସିଡ଼ିଜ୍ ପ୍ରିମିୟମ୍ ସେଗମେଣ୍ଟ ଯେଉଁଟା ଆସେ 19 ଇଞ୍ଚର ଆଭେଲେବୁଲ୍, ଯେଉଁଟା ଇଏ ଦେଇଦେଉଛି କ'ଣ ଷ୍ଟକ୍ରେ, ତମର କିଛି ଚେଞ୍ଜ କରିବାକୁ ପଡ଼ିବନି। ତ ବର୍ତ୍ତମାନ ମୁଁ ଆପଣ ଦେଖୁଛି ଟେଲ୍ ସେକ୍ସନ୍। ଟେଲ୍ ସେକ୍ସନ୍ଟା ବି ଆହୁରି ବଢ଼ିଆ କରିଦେଇଛି ଏଥରକ। ଦେଖିପାରୁଥିବେ ଟୋଟାଲ୍ ସେକ୍ସନ୍ଟା କରିଦେଇଛି, ଆମର ଟେଲ୍ ଲାଇଟ୍ଟା ପୁରା କରିଦେଇଛି ଆମର କ'ଣ LED unit ହେଲା। ଏଇଟା ସେମିତି ହାଫ୍ କଟ୍ ସି ଭଳିଆ କରିଦେଇଛି ତାକୁ LEDର। ଆଉ ତାର DRL, ପଛ ବ୍ରେକ୍ ଲାଇଟ୍, ତାର ରିଭର୍ସ କଲେ ଯେଉଁ ଧଳା ଲାଇଟ୍, ସବୁତିକ ତମତେ ଦେଇଦେଇଛି LED ହେଲା। ଆଉ ଷ୍ଟେପନି ଟାୟାର ଯେମିତି ଚୋରି ନ ହଉ ସେଥିପାଇଁ ଗୋଟେ ଲକ୍ ବି ସିଏ ଲଗେଇ ଦେଇଛି। ଆଉ ଗୋଟେ ସବୁଠୁ ମେଜର ପ୍ଲସ୍ ପଏଣ୍ଟ ଯେଉଁଟା ଏଥର ଦେଇଛି, ରୁଫ୍ଟା ଆଗରୁ ଥିଲା ଆମର ପ୍ଲାଷ୍ଟିକ୍ ଥିଲା, ଯେଉଁଟା ABS metal plastic ଥିଲା, ବର୍ତ୍ତମାନ ଏଟାକୁ ସେ ମେଟାଲ କରିଦେଇଛି ହେଲା। ଟୋଟାଲ ଯେଉଁଟା ମୁଁ ଥାର୍ ମୁଁ ଦେଖିଥିବି, ମୁଁ ସବୁବେଳେ କୁହେ ଥାର୍ ମୁଁ ଯେତେବେଳେ ମାନେ ଖରାରେ ଚଲାଏ, ଗରମରେ ଚଲାଉଥିବି, ମାନେ ଏସି ବେଳେବେଳେ କାମ କରେ ହିଁ ନାହିଁ ହେଲା। ଏସି ଟୋଟାଲ କାମ କରେ ନାହିଁ, ସେ ଅବସ୍ଥା ଖରାପ ହେଇଯାଏ ଗରମରେ। ତ ସେଇ ଜିନିଷ ଆଉ ବର୍ତ୍ତମାନ ହେବନି, କାରଣ ଦେଇଦେଇଛି ରୁଫ୍ଟା ତମର ଦେଇଦେଇଛି ମେଟାଲ ରୁଫ୍ ହେଲା। ଆଉ ଗୋଟେ ହଁ ଯାଉଛି ରହ, ଯାଉ ତୁ କାଠେଇ ଯା, କାଠେଇ ଯା। ଆଉ ଗାଡ଼ିର ସବୁ ବଢ଼ିଆ ଅଛି, କିନ୍ତୁ ଏଇ ଯେଉଁ ରୁଫ୍ଟା ଯେଉଁ ଷ୍ଟ୍ରେଟ୍ ଲାଇନ୍ ଦେଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା, କିନ୍ତୁ ସେଟାକୁ ସିଏ ଦେଲାନି, ଯେହେତୁ ରାଙ୍ଗଲର ମେ ବି କମ୍ପ୍ଲେନ୍ ଫମ୍ପ୍ଲେନ୍ କେସ୍ ଫେସ୍ କରିଦେବ, ସେଥିପାଇଁ ଦେଲାନି। ରୁଫ୍ଟା ସିଏ କରିଦେଇଛି ବୋଲେରୋ ଭଳିଆ। ସେ ଗୋଟେ ଜିନିଷ ମୋତେ ଟିକେ ଭଲ ଲାଗୁନି। ବାକି ସାଇଡ଼୍ ପ୍ରୋଫାଇଲ୍ ଭାଇ ଅଲଗା ପ୍ରକାର କରିଛି। ଯଦି ମୁଁ ଆପଣଙ୍କୁ ଗୋଟେ ଗୋଟେ ଡିଟେଲ୍ ଦେଖେଇବି, ମାନେ ଏତେ ମାଇନର ଡିଟେଲ୍ ସିଏ କରିଛି ଥାର୍ରେ, ମାନେ ଏଇଟା ଗୋଟେ ସ୍ଲୁପ୍ ହେଇଛି, ଥାର୍ ଏଠି ଚଢ଼ି ଯାଉଛି। ଅଲଗା କେଉଁ କେଉଁ ଗାଡ଼ି ପାରିବନି ଭାଇ, ଥାର୍ ହିଁ ଗାଡ଼ି ପାରିବ ହେଲା। ତାପରେ ଏଠି କ୍ୟାମେଲ୍ ଅଛି, କ୍ୟାକ୍ଟସ୍ ଗଛ ଅଛି, ମାନେ ଏତେ ଡିଟେଲ୍ସ ସିଏ ଆଟେନସନ୍ କରିକି କରିଛି ଭାଇ, ମୁଁ କ'ଣ କହିବି। ବାବୁଲା ବାହାରକୁ ଏବେ ମୁଁ ଯିବି ଭିତରକୁ, ସେ ସେତେବେଳେ ଭିତରେ ପଶିଛି, ସେତେବେଳୁ ସେ ଭିତରେ ପଶିଛି। ର ଆସ, ଚାଲ ତମେ ଭିତରୁ ପଶିଲ। ଓହୋ ଭାଇ, ये कौन? अरे थार तूने ये क्या कर दिया बिटुआ, ये क्या कर दिया, କଣ କରିଛି ଦେଖିଲୁ।
ମସ୍ତ ଲାଗୁଛି ବସ।
ତ ଥାର୍ର ଯେଉଁଟା କମ୍ପାନୀ ଆଗରୁ ସିଟ୍ ଦେଉଥିଲା, କର୍ଣ୍ଣା କଭର ଦେଉଥିଲା, ହେଲା, ତା ଦେହରେ ଭେଣ୍ଟିଲେସନ୍ ସିଟ୍ ନଥିଲା, ଆପଣ ଜାଣିଥିବେ। ଏବେ ଦେଇଦେଉଛି ପୁରା ଭେଣ୍ଟିଲେଟେଡ୍ ସିଟ୍ ଦେଇଦେଉଛି, ମାନେ ଚାରିପଟୁ ଥଣ୍ଡା ପବନ, ଗରମ ପବନ ସବୁଆଡ଼ୁ ବାହାରିବ, ହେଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଭିତରେ ବସିକି ଦେଖାଉଛି ଟୋଟାଲ୍ ସିଷ୍ଟମ୍ କ'ଣ କ'ଣ ଅଛି। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କେଉଁଠି? ଥାର୍ ଭିତରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଇଣ୍ଟେରିୟର ଦେଖାଉଛି। ହଁ, ଏଇଟା ସଫ୍ଟ ଟଚ୍ ଅଛି, ଏଇଟା ସଫ୍ଟ ଟଚ୍ ଅଛି।
ସଫ୍ଟ ଅଛି। ସାଇଡଟା।
ବାକି ସାଇଡ଼୍ରେ, ହଁ, ସାଇଡ଼୍ରେ ସଫ୍ଟ ଟଚ୍ ଅଛି। ବାକି ଆଉ ସବୁ ହାର୍ଡ଼ ପ୍ଲାଷ୍ଟିକ୍ ୟୁଜ୍ କରୁଛି। ସବୁଠୁ ବଡ଼ କଥା ହେଲା, ଏଥର ଦେଇଦେଉଛି 10 ଇଞ୍ଚର ଡିସପ୍ଲେ ଦେଇଦେଉଛି, ଯେଉଁଟା ଆଗରୁ କେତେ 7 ଇଞ୍ଚରେ 8 ଇଞ୍ଚ ଆସୁଥିଲା, ଟିକେ ଛୋଟିଆଟା ଥିଲା। ଏବେ କିନ୍ତୁ ଭାଇ ପୁରା ପ୍ରପର ବଡ଼ ସାଇଜ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ଦେଇଛି। ତା ସହିତ ଦେଖିପାରୁଥିବେ, ଏଇଟା ଯେଉଁ ଗ୍ରାବ୍ ରେଲ୍ ଗୋଟେ ଦେଇଛି, ସମସ୍ତେ ଆକ୍ସେସରିଜ୍ ପରେ ଆମେ କିଣିକି ସବୁ ମାନେ ସମସ୍ତେ ଲଗେଇଥିଲେ। ତ କମ୍ପାନୀ ସମସ୍ତ ମାନେ ମହିନ୍ଦ୍ରା କିନ୍ତୁ ଯାହା କୁହ ଭାଇ, ସମସ୍ତ କଥା ଶୁଣୁଛି। କଷ୍ଟମର ମାନେ ଯେମିତି ଯେତେବେଳେ ଲଗେଇଲେ, ଯେତେବେଳେ ଏମିତି ସବୁ ଲଗେଇଲେନି, ହଁ, ତ ମହିନ୍ଦ୍ରା କହିଲା କାହିଁ ଏତେ ପଇସା ଖର୍ଚ୍ଚ କରି ଲଗେଇବ, ଆମେ ତ ଆମକୁ ପଇସା ଦେଇତେ ଆମେ ଲଗେଇ ଦେଇଦେଉଛୁ, that to better quality.
ହୁଁ।
ତ ସେଥିପାଇଁ ଗୋଟେ ଗ୍ରାବ୍ ରେଲ୍ ଗୋଟେ ଦେଇଛି, ଏଇଟା ଧରିକି ଆପଣମାନେ ଚଢ଼ିବେ, କାରଣ ହାଇଟ୍ ବି ଟିକେ ବଢ଼ିଆ ଅଛି। ଆଉ ଯଦି ଷ୍ଟେରିଂଟା ଦେଖିବି, ଷ୍ଟେରିଂଟା ଦେଇଦେଇଛି ଆମର ନୂଆ ମହିନ୍ଦ୍ରା ଷ୍ଟେରିଂ, ଯେଉଁଟା ଏବେ ଆସୁଛି ସବୁ ସ୍କର୍ପିଓ ଏନ୍ରେ, XUV 700ରେ, ସେଇଥିରେ ଯେଉଁ ଷ୍ଟେରିଂ ହ୍ୱିଲ୍ଟା ଆସୁଛି, ଏଥର ସେଇ ଷ୍ଟେରିଂ ହ୍ୱିଲ୍ଟା ସେ ଦେଇଦେଇଛି। ଆଉ ଏଇଟା ହେଉଛି ମାନେ ପୁରା ଟପ୍ ଏଣ୍ଡ ମଡ଼େଲଟା, ଆ ଉପରେ ମଡ଼େଲ ନାହିଁ। ଏଇଟା କିନ୍ତୁ ହେଉଛି 4x2 model. 4x4ର ମାନେ ଗାଡ଼ି ଆସିଗଲାଣି, କିନ୍ତୁ ତାର ପ୍ରାଇସ୍ ଲିଷ୍ଟଟା ଏପର୍ଯ୍ୟନ୍ତ ଆସିନି, ଯେଉଁଟା ଆପଣମାନେ ଆଗକୁ ମହିନ୍ଦ୍ରା ଅଫିସିଆଲ ଜଣେଇବ ନା କ'ଣ କହୁଛୁ? କେନ୍ତା ଲାଗୁଛି ଗାଡ଼ି?
ଆଉ ସ୍ପିକର ଇଏ।
ଆଉ ସ୍ପିକର ଭାଇ ଦେଇଛି ହାରମନ କାର୍ଡନ, ଭାଇ ଜାଗୁଆରରେ ଦିଏ, ହେଲା, ଲ୍ୟାଣ୍ଡ ରୋଭର ଡିଫେଣ୍ଡରରେ ଦିଏ ହରମନ କାର୍ଡନ, ଆଧେ ଦେଇଦେଇଛି ଭାଇ ହରମନ କାର୍ଡନ। ସେ ପୁଣି ପ୍ରାଇସ୍ କେତେରେ ଷ୍ଟାର୍ଟିଂ ହେଉଛି ଆମର ଯେଉଁଟା 14 ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କା ହେଉଛି।
ଉପରେ
ହଁ, ଆଧରେ ଉପରେ ସେଟା ତ ସେଇଟା ଅନୁଯାୟୀ ଯିବା ତ ବୁଝିଲ, ମାନେ ମୋଠୁ ବେଶୀ ଛାନିଆ ଇଏ ହେଉଛି, ହେଲା। ତ ପ୍ରାଇସ୍ ଆର୍ ଯେମିତି ଅଛି, କମ୍ପାନୀ କ୍ଲେମ୍ କରୁଛି 14 ଲକ୍ଷରୁ ଗାଡ଼ି ଷ୍ଟାର୍ଟ। 14 ଲକ୍ଷରେ ଭାଇ ସେଇଟା ପୁରା ବେସ୍ ଭେରିଏଣ୍ଟ, ସେଇଟା ସମସ୍ତେ ବୁଝିବା କଥା। ବହୁତ ଲୋକ ଭାବୁଛନ୍ତି 14 ଲକ୍ଷ ଏଇ ମଡ଼େଲରେ ମିଳିବ। ନାହିଁ ଭାଇ, ଏମିତି ହୁଏନି। 14 ଲକ୍ଷ ଯଦି ଏଇ ଗାଡ଼ି ଦେଇଦେବ, ତାହେଲେ ଘରେ ଘରେ ଥାର୍ ହେଇଯିବ ନା। ତେଣୁ କମ୍ପାନୀ ଗୋଟେ ଷ୍ଟଣ୍ଟ ମାରିବା ପାଇଁ ସେଇଟା ସେମିତି କହିଦିଅନ୍ତି ଯେ 14 ଲକ୍ଷରୁ ଅନୱାର୍ଡ଼, 14 ଲକ୍ଷରୁ ଷ୍ଟାର୍ଟ ହେଇଛି। କିନ୍ତୁ ତାର ଟପ୍ ଏଣ୍ଡ ମଡ଼େଲଟା ଯଦି 4x4 ବି ତମେ ଯଦି ଡିଜେଲ ଅଟୋମେଟିକ୍ ପୁରା ଟପ୍ ଏଣ୍ଡ ମଡ଼େଲ ନେବ, ମିନିମମ୍ 28ରୁ 30 ଲକ୍ଷ ଟଙ୍କା ଭିତରେ ସେଟା ଆସିବ, ଗ୍ୟାରେଣ୍ଟେଡ୍, ହେଲା। ଆଉ ଥାର୍ ତ ଆପଣମାନେ ଜାଣିଥିବେ, ସନରୁଫ୍ ଦଉନଥିଲା, କିନ୍ତୁ ଏଇଥରକ ଦେଇଦେଉଛି ପୁରା ହେଭି ଲମ୍ବା ପ୍ୟାନୋରାମିକ୍ ସନରୁଫ୍।
ପ୍ୟାନୋରାମିକ।
ମାନେ ଚାବି ସେମାନେ ଲଗେଇ ନାହାନ୍ତି, ଯେହେତୁ ସବୁ ଲୋକ ଆସୁଛନ୍ତି ମୋଡ଼ାମୋଡ଼ି କରିଦେଉଛନ୍ତି ବୋଲି କମ୍ପାନୀ ଚାବି ଲଗେଇନି, ନହେଲେ ମୁଁ ଏଇଟା ଖୋଲିକି ପୁରା ଦେଖେଇଥାନ୍ତି। ଗାଡ଼ି ଭାଇ କରିଛି ଆଉ ମାନେ ଅନ୍ୟ ସାର୍ଟଟା ହେଉଛି ଏଇଟା।
ଗାଡ଼ି ସବୁ
ହଁ, ତା ହରେ ଭୁଲି ଯାଇଛି, ଏଇ ଯେଉଁ ଗ୍ଲୋଭ୍ ବକ୍ସଟା ଦେଖୁଛନ୍ତି, ଏଇଟା ହେଉଛି କୁଲିଂ ବାଲା ଗ୍ଲୋଭ୍ ବକ୍ସ। ଏଠି ଆପଣ ଯଦି କୋଲ୍ଡ ଡ୍ରିଙ୍କସ୍ ବି ରଖିବେ, ସେ ଭାଇ ଥଣ୍ଡା ହେଇଯିବ, କିଛି ଅସୁବିଧା ନାହିଁ, ଗରମ ହେବାର ଚାନ୍ସ ନାହିଁ। ଆଉ ବାକି ଆର୍ମରେ ସମସ୍ତେ ଲୋକ କିଣିକି ଲଗାଉଥିଲେ, ଇଏ ଏବେ କମ୍ପାନୀ ଦେଇଦେଲା, ଆଉ ଟେନସନ୍ କ'ଣ ଅଛି ନା କ'ଣ ପାଟି? ହେଁ, ହଁ, ସେଇଟା ମୋର ୱାୟାରଲେସ୍ ସେଥିରେ ଆସିନଥିଲା ବା, ସେ ତ ୱାୟାରଲେସ୍ ଫାୟାରଲେସ୍ ଆସିନଥିଲା, ଲୋକ କିଣିକି ଲଗାଉଥିଲେ।
ଆଉ ଏଇଟା ତ ୱାୟାରଲେସ୍ ଏଇଟା ତମର। ହଁ।
ଏଇଟା ହେଉଛି କ'ଣଟା, ଅଟୋମେଟିକ୍ଟା। ଆଉ ହଁ, ବ୍ରେକ୍ ଯେଉଁଟା ହ୍ୟାଣ୍ଡ ବ୍ରେକ୍ ଦେଉଥିଲା, ଆଗରୁ ଦେଉଥିଲା ମାନୁଆଲ ବାଲା, ଯେଉଁଟା ଏମିତି ଟାଣିକି ଦେଉଥିଲେ, କାଟା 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 କରୁଥିଲା। ଇଏଟା ହେଉଛି ଇଲେକ୍ଟ୍ରିକ୍, ଏମିତି ଟିପି ଦେବ ଭାଇ, ବ୍ରେକ୍ ଲାଗିଯିବ, ଅଟୋମେଟିକ୍ ଲଗେଇଯିବ। ଭାଇ ଫିଚର ଗଦେଇ ଦେଇଛି ନା, ଆମକୁ ଗଦେଇ ଦେଇଛି ଫିଚର। ଏଠି ଆପଣଙ୍କର ରହୁଛି ଆଡାସ୍ ରହୁଛି, ଯେଉଁଟା ଲେବୁଲ୍ 2 ଆଡାସ୍, ମାନେ ସବୁ ଲେନ୍ ଫେନ୍ ଚେଞ୍ଜ ଚାଞ୍ଜ କରି ସେ ଅଟୋମେଟିକ୍ ତା ହିସାବରେ କରିବ।
ହୁଁ ଭାଇ।
ମାନେ ଲକ୍ଜରୀ କାହାକୁ କୁହନ୍ତି। ଆଉ ମହିନ୍ଦ୍ରା ମାତ୍ର 30 ଲକ୍ଷ ଭିତରେ, ମାନେ ମୁଁ ମାତ୍ର କାହିଁ କହୁଛି, ମାନେ as compare to other brand like Mercedes, other brand, 30 ଲକ୍ଷରେ ଇଏ ଯେଉଁ ଫିଚର, ଯେଉଁ ଜିନିଷଟା ଦେଉଛି, ସେଇ ଜିନିଷ ତମେ ଯଦି ମର୍ସିଡିଜ୍ଠୁ ଏକ୍ସପେକ୍ଟ କରିବ, ଅତି କମ୍ରେ କୋଟିଏ, ଅତି କମ୍ରେ କୋଟିଏ ଧରିଲେ ହିଁ ଏଇ ଯେଉଁ ଆଡାସ୍ ଫାଡାସ୍ ଯାହା ମିଳିବ ନା, ତା ତଳୁ ନାହିଁ। 80 ଏକଡ଼କୁ ନାହିଁ ଟୋଟାଲି। ଯାହା ସବୁ ଫିଚର ଆପଣ ଦେଖୁଛନ୍ତି, ସେମ୍ ଜିନିଷ ପୁରା ସେମ୍ ଟୁ ସେମ୍ ଦରକାର, ମିନିମମ୍ 80 ଲକ୍ଷ 90 ଲକ୍ଷ କାରରେ ହିଁ ଆପଣ ମିଳୁଛି। ସେଇ ଜିନିଷଟା ମହିନ୍ଦ୍ରା ଭାଇ ଦେଇଦେଉଛି 30 ଲକ୍ଷରେ, ଆଉ କ'ଣ ଦରକାର?
କିନ୍ତୁ ଗୋଟେ ଜିନିଷ ଏ ଟିକେ ଅସନା ହଉଛି, ସେ ଯୋଉ ଏଇ ଧଳା ଯୋଉ ଦେଇନି ଏଇଟା
ସେଟା ଏଇଟା ବୁଝିଲୁ, ମୁଁ କହିଥାନ୍ତି ଗୋଟେ ମାଇନସ୍ ପଏଣ୍ଟ ଦେଖିବୁ, ସେଟା ମୋର ଏ ଟୋକା ମତେ କଥା କହିଦବନି।
ତ ସେଇ କଥା କେତେ ସେଠି ଚାରିଆଡେ ଅସନା।
ଶୁଣୁ, ମୁଁ ସେଟା କହିଥାନ୍ତି। ଏଇ ଥାର୍ର ମାଇନସ୍ ପଏଣ୍ଟ ହେଉଛି ଯୋଉଟା ମତେ ସବୁଠୁ ବେଶୀ ଚିଡ଼ି ମାଡୁଛି, ଏ ଯୋଉ ହ୍ୱାଇଟ୍ ଇଣ୍ଟେରିୟରଟା କହୁଛି। ହ୍ୱାଇଟ୍ ଇଣ୍ଟେରିୟର କଲେ କ'ଣ ହବ ଦେଖ, ଥାର୍ଟା କ'ଣ ହବ, ଗୋଟେ କୁଦା କୁଦି ଗାଡ଼ି, ଆକୁ ଧର କିଏ କୋଉ ଜଙ୍ଗଲ ଫଙ୍ଗଲ ପୁରେଇଲା, କାଦୁଅ ଅଫରୋଡ ଫଫରୋଡ କଲା, ଏଇ ଯୋଉ ହ୍ୱାଇଟ୍ ଇଣ୍ଟେରିୟରଟା ଦେଖୁଛନ୍ତି, ଇଏ ରହିବନି। ଆମ ଥାର୍ କଳା ଥାର୍ କ'ଣ କଳା ଇଣ୍ଟେରିୟର ରହୁଛି, ବଢ଼ିଆ ଦେଖାଯାଉଛି। ତ ଏଇ ହ୍ୱାଇଟ୍ ଇଣ୍ଟେରିୟରଟା ମତେ ଟୋଟାଲି ଭଲ ଲାଗୁନି। କମ୍ପାନୀ ଯଦି ଦବ ଯେ ଭାଇ ପିଇଦେ ଭାଇ, ପାଣି ପିଇଦେ ଭାଇ, ପାଣି ପିଇଦେ। ତ ଭାଇ ହ୍ୱାଇଟ୍ ଇଣ୍ଟେରିୟରଟା ମୋ ପାଇଁ ଟୋଟାଲି, ମତେ ଟୋଟାଲି ଭଲ ଲାଗୁନି। ଏଇଟା ଏ କଥା ବହୁତ ଜଣ ବି ମୋ ସହିତ ଆଗ୍ରି କରିବେ। ହ୍ୱାଇଟ୍ ଇଣ୍ଟେରିୟର Not for this Thar ହେଲା।
ସେଠି ଅସନା ବି ହେଇଗଲାଣି ସେମିତି ସ୍କେଚ୍।
ହଁ, ଆରେ ଅସନା ହେଇଯିବ ରେ ଭାଇ। ଶୁଣ, ଏଇଟା ଟେଷ୍ଟ ରାଇଡ୍ ଭେହିକିଲଟା ଅଛି, କେତେ ଲୋକ ଆସି ଦେଖୁଛନ୍ତି, ଛୁଉଁଛନ୍ତି, ତ ଯାହା ବି ହେଲେ ହବ। କିନ୍ତୁ ବ୍ଲାକ୍ ଇଣ୍ଟେରିୟରଟା ମୋ ମତରେ ଲଞ୍ଚ କରିବା କଥା।
ସେଇଟା
ସିଟ୍ ବି କରିଦେଇଛି ଭାଇ ହ୍ୱାଇଟ୍।
ସିଟ୍ ବି ହ୍ୱାଇଟ୍। ଏଇଗୁଡ଼ା କଳା ହବ।
ଭାଇ ଅବସ୍ଥା ରହିବନି ଯଦି ଧର ମୁଣ୍ଡରେ ଥୋଡ଼େ ପିଚ ପିଚା ତେଲ ମାରିକି ମୁଣ୍ଡ ଲଗେଇଦେଲ, ସଇଲା, ତମ ଗାଡ଼ିର ବ୍ୟାଣ୍ଡ ବାଜିଗଲା ନା। ଓକେ, ତ ବର୍ତ୍ତମାନ ଆମେ ଯିବା ଆମର ସେକେଣ୍ଡ ରୋକୁ, ତାପରେ ଦେଖିବା ସେକେଣ୍ଡ ରୋରେ କ'ଣ କ'ଣ ଜିନିଷ ଅଛି। ତ ଫ୍ରଣ୍ଟର ତ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଲି। ତ ବର୍ତ୍ତମାନ ଆମେ ଯାଉଛୁ ଆମର ସେକେଣ୍ଡ ରୋକୁ, ହେଲା, ଯୋଉଟା ପାଇଁ ଏଇ ଥାର୍ ଖାଲି ଲଞ୍ଚ ହେଇଛି, ନହେଲେ କିଛି ନାହିଁ। ବଢ଼ିଆ ନୂଆ ଷ୍ଟାଇଲରେ କରିଦେଇଛି ଏଥର। ସାଇଡ଼୍ରେ ଦେଇଦେଇଛି ଆମର କ'ଣ ଡୋର୍ ହ୍ୟାଣ୍ଡେଲ୍, ଆଉ ଡୋର୍ଟା ଖୋଲିଛି ଭାଇ ପୁରା 90 ଡିଗ୍ରୀ, ଯେମିତି ତମର ମାନେ ଗୋଟେ ଲୋକଟା ଆରାମସେ ପଶିକି ଯାଇପାରିବ, ହେଲା। ଡୋର୍ଟା ପ୍ରପର୍ 90 ଡିଗ୍ରୀ ଖୋଲୁଛି। ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଟୋଟାଲ୍ ଦେଖିପାରୁଥିବେ ପୁରା ଷ୍ଟ୍ରେଟ୍ 90 ଡିଗ୍ରୀ ରହୁଛି, ହେଲା। ତ ବର୍ତ୍ତମାନ ଭିତରେ କ'ଣ ଅଛି? କମ୍ଫର୍ଟ ଅଛି ନା ନାହିଁ?
ଏଇଠି ତ ଇଏ ଜଣ ବସିବା।
ହଁ, କ'ଣଟା ମଝିରେ ଯେଉଁ କୁଦ ଦେଇନି ନା, ସେଇଟା ଗୋଟେ ବଞ୍ଚିଗଲା ମଣିଷ, ଯାହା ହଉ।
ଏଇଠି ଯୋଉ ମଝିରେ ଯୋଉ, ହଁ।
ତ ପଛରେ ଭେଣ୍ଟିଲେଟେଡ୍ ସିଟ୍ ନାହିଁ, ବାସ୍ ଖାଲି ଡିଜାଇନ୍ ଅଛି କି ଜଣା ନାହିଁ। ମେ ବି ଭେଣ୍ଟିଲେସନ୍ ଥିବ ବୋଧେ, କାରଣ ହୋଲ୍ ଅଛି ନା, ମେ ବି ଭେଣ୍ଟିଲେଟେଡ୍ ଥିବ, ସାର୍ ମୁଁ ଜାଣିନି, ସେଇଟା ମୁଁ ପଚାରିଦେବି। ଆଉ ପଛରେ ଭାଇ ଦେଇଦେଇଛି ଏୟାର ଭେଣ୍ଟ ବି ଦେଇଦେଇଛି, ଏସିର ଏୟାର ଭେଣ୍ଟ ଦେଇଦେଇଛି, ଯେଉଁଟା ଆଗରୁ ନଥିଲା। ଆଗରୁ ତ ପଛ ରୋ ନଥିଲା, ଭେଣ୍ଟ କେଉଁଠୁ ଆସିବ? ଆଉ ପଛରେ ବି ଭାଇ ସ୍ପିକର ଦେଇଦେଇଛି ସେମ୍ ହରମନ କାର୍ଡନ। ଭାଇ କିଛି ଜାଗା ରଖିନି ସିଏ। ଆଉ ଆ ଦେହରେ ଗୋଟେ ବଡ଼ ଜିନିଷ ଦେଇଛି ଜାଣିଛୁ, ତୋତେ ବୁଫର ଲଗେଇବାକୁ ପଡ଼ିବନି, କମ୍ପାନୀ ଅଲରେଡ଼ି ବୁଫର ଦେଇଛି, ଜାଣିଛୁ, ସେଇ ହରମନ କାର୍ଡନ ହିଁ ବୁଫର ଅଛି। ଆଉ ଭାଇ ଏଇ ଯେଉଁ ସନରୁଫ ଅଲଗା ପ୍ରକାର ହେଇଛି ଭାଇ, ଏତେ ବଡ଼ ଏଇ ସେଗମେଣ୍ଟରେ କେଉଁଠି ବି ଆସୁନି ଏତେ ବଡ଼ ସନରୁଫ, ହେଲା। ତ ଆମର ସେକେଣ୍ଡ ରୋ ଯେଉଁଟା ଅଛି, ସେଥିରେ ପୁରା ଭାଇ ଥମ୍ସଅପ୍ ଅଲଗା ପ୍ରକାର ହେଇଛି, ସ୍ପେସ୍ ମାନେ ଭରା ସ୍ପେସ୍ ଅଛି। ଆଉ ଆର ଏଇଟା 7 ସିଟର ନୁହେଁ, ବୁଝିଲେ, ଏଇଟା 7 ସିଟର ନୁହେଁ। ପଛରେ କିନ୍ତୁ ତାର ସିଟ୍ ନାହିଁ, ବକେଟ୍ ସିଟ୍ ଦେଇନି, ନର୍ମାଲ ଖାଲି ସ୍ପେସ୍ ଦେଇଛି ଜିନିଷପତ୍ର ରଖିବା ପାଇଁ। ଆଉ କିନ୍ତୁ ଭାଇ ଦେଖିବ ତ ଡିଜାଇନ୍ ଯଦି ଦେଖିବ ମାନେ ଭାଇ ପୁରା ପ୍ରିମିୟମ୍ ଫିନିଶ୍ କରିଛି, ହେଲା। ସବୁ ସଫ୍ଟ ଟଚ୍ରୁ ନେଇକି ସ୍ପିକର ଫିକର ଭାଇ ସବୁ ଅଲଗା ପ୍ରକାର ଜିନିଷ ଦେଇଛି। ଓକେ, ତ ବର୍ତ୍ତମାନ ଆମେ ଯିବା ଆମର ରିଅର ସେକ୍ସନକୁ। ତ ବର୍ତ୍ତମାନ ଆମେ ଯିବା ଆମର ରିଅର ସେକ୍ସନକୁ। ଦେଖିପାରୁଥିବେ, ଆଗ ଦେଖୁଛି ଏଇଟା କେମିତି ଖୋଲିବ। ତ ଯେମିତି ଥାରରେ ଯେମିତି ଅଛି। ଆରେ ୱାଇପର ବି ଦେଇଦେଇଛି, ଆମର ୱାଇପର ନଥିଲା, ଯେହେତୁ ଆମର 3 ଡୋର୍, ଆମେ କମ୍ ପଇସା ଦେଇଛୁ। ତ ଆ ଦେହରେ ମିକୁ ଭାଇ ପଛରେ ଆର ୱାଇପର ବି ଦେଇଛି ଭାଇ, ଆମର ୱାଇପର ଦେଇନି ନା, ଆମର ୱାଇପର ନାହିଁ ନା, ଆମର ୱାଇପର ନାହିଁ। ଦେଖ ପଛରେ ୱାଇପର ବି ଦେଇଛି, ବଢ଼ିଆ ହେଲା।
ଆରେ
ତ ଦେଖ ସବୁ ଉପର କେ ଆମେ କେତେ କେତେ ଟଙ୍କା ଦେଇକି ଲଗେଇଲୁ, ଏଠି କମ୍ପାନୀ ଦେଇଛି।
ଏଇଟା,
ଦେଖୁନୁ ସବୁ ଉପର ଭାଇଟା ହରମନ କାର୍ଡନ ଭାଇ ସବୁ ଉପର ଦେଇଦେଇଛି।
ଆରେ ଭାଇ,
ଆଉ କ'ଣ ତ ଏଇଟା ଶୁଣିବା, ହଁ ଟେଷ୍ଟ ରାଇଡ୍ ଯୋଉ ଯିବାନି, ଟେଷ୍ଟ ରାଇଡ୍ ଗଲେ ଶୁଣିବାନି।
ସେଇଟା ଶୁଣିବା କେତେବେଳେ ଶୁଣିବା ଅଭ୍ୟାସ ଶୁଣିବା।
ଆଉ ଭାଇ ସ୍ପେସ୍ ଦେଖିପାରୁଥିବେ, ହ୍ୟୁଜ୍ ସ୍ପେସ୍ ଦେଇଛି।
ମସ୍ତ ହେଇଛି, ଏଇଠି ଆରାମସେ
ବସ ଯା, ବସି ଦେଖୁନ୍,
ଆରାମ।
ବସି ଦେଖୁନ୍, ଆରାମସେ ବସିଯାଉଛୁ ନା, ଟୋକା ଦେଖ ଜାଗା ହେଇଗଲାଣି ପୁରା ଆରାମସେ। ଆଉ ଭାଇ ଗାଡ଼ି ଟୋଟାଲ ଫ୍ୟାମିଲି ଓରିଏଣ୍ଟେଡ୍ ଗାଡ଼ି ବନେଇଛି ଏଇଥରକ। ଆମ ତାଟା କ'ଣ କହିଲେ, ସେଇଟା ଖାଲି ଉତୁପାତିଆ ଟୋକାମାନଙ୍କ ପାଇଁ ବନେଇଛି ନା କ'ଣ, ଫ୍ୟାମିଲି ତା ଦେହରେ ପଶିପାରିବେନି। ଏଇଟା ବି ଟୋଟାଲ ଫ୍ୟାମିଲି ମାନଙ୍କୁ ଆଖିରେ ରଖି ସେ ଗାଡ଼ିଟା ଭାଇ ବନେଇଛି, ସଲିଡ୍ ହେଇଛି। କିନ୍ତୁ ଏଇଥର ଟେଲାଇଟ୍ ମସ୍ତ ଲାଗୁଛି। ମୁଁ ଖାଲି ୱେଟ୍ କରିଛି ଯେଉଁଦିନ ଆର ଟେଲାଇଟ୍ ଆସିବ ସ୍ପେୟାର ପାର୍ଟରେ, ଟେଲାଇଟ୍ ହେଲେ ଆମେ ନେଇକି ଆମ ଥାର ଲଗେଇଦେବା, ହେଲା।
ହେଡଲାଇଟ୍ ଆଉ ହେଡଲାଇଟ୍ ନା।
ଚାଲୁ, ତ କ'ଣ ଆଉ କହିବି ଭାଇ, ଗାଡ଼ି ହ୍ୱାଇଟ୍ଟା ତ ଛାଡ଼, କିନ୍ତୁ ବ୍ଲାକ୍ଟା ଅଲଗା ପ୍ରକାର ହେଇଛି, ମାନେ ବ୍ଲାକ୍ଟା ମାନେ ଅନମ୍ୟାଚେବଲ୍ ହେଲା, ମାନେ ତା ଦେହରେ କାହା ସହିତ କମ୍ପେୟାର ବି କରିହେବନି। ବ୍ଲାକ୍ଟା ଏତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ କରିଛି। ଗ୍ରିଲ୍ଟା ତ ଲାଗିବନି ଆମ ଥରେ, ନହେଲେ ମୁଁ ଗ୍ରିଲ୍ଟା ନେଇ ଭାବୁଥିଲି ଲଗେଇବା ପାଇଁ, ସେଇ ଗ୍ରିଲ୍ଟା ଆମର ରାଙ୍ଗୁଲର ଭଲ ଲାଗୁଛି ନାଇଁ।
ନା, ସେଇ ଗ୍ରିଲଟା ଭଲ ଲାଗୁଛି।
ତ ହେଡ଼ଲାଇଟ୍ ଅନ୍ ହେଇଛି, ଯେଉଁଦିନ ଏଇ ହେଡ଼ଲାଇଟ୍ଟା ସ୍ପେୟାରରେ ଆସିବ ସେଇଦିନ ତାକୁ ଖୋଲିକି ନେଇକି ଲଗେଇଦେବି ହେଡ଼ଲାଇଟ୍ଟା। ଆଉ ଏଇଟା ତାର ହେଲା ଇଣ୍ଡିକେଟର, ଯଦି ଏଇଟା ହେଲା ଦୁଇଟା ନେଇ ଖୋଲିକି ନେଇକି ଲଗେଇଦେବା ଆମ ଥାରରେ, ହେଲା। ଚାଲୁ ଭାଇ। ତ ଏଇଟା ହେଉଛି ସେ ଯେଉଁ ଆଡାସ୍ ଯେଉଁଟା ଦେଖାଉଥିଲି ସେତେବେଳେ, ଏଇଟା ହେଉଛି ADAS level 2, automatic lane change ଫେନ୍ ଚେଞ୍ଜ ସବୁ କରିବ। ଆଉ 360 କ୍ୟାମେରା ତୋତେ କମ୍ପାନୀ ଦେଇଦେଇ, ତୋତେ ବାହାରୁ କିଛି ଲଗେଇବାକୁ ପଡ଼ିବନି, ହେଲା।
360 କ୍ୟାମେରା ଅଛି ନା କଣ?
ଭାଇ ମୋତେ ବ୍ଲାକ୍ଟା ତ ଆମ ବ୍ଲାକ୍ଟା ହିଁ ତ ଆମକୁ ପସନ୍ଦ ନା, ସେଇଥିପାଇଁ ଆମର ଗାଡ଼ି ଘଡ଼ି ସବୁ ବ୍ଲାକ୍। ପଛରେ ବି ଡିସ୍କ ବ୍ରେକ୍ ଦେଇଛି। ଏଇଟା ଟପ୍ ମଡ଼େଲରେ ପଛରେ ଡିସ୍କ ଦେଉଛି, କିନ୍ତୁ ଇଏରେ ଦେବନି, ହେଲା। ଷ୍ଟାର୍ଟିଂ ବେସ୍ ମଡ଼େଲ ସେଗୁଡ଼ା କିଛି ନାହିଁ। ବହୁତ ବଢ଼ିଆ କରିଛି ଭାଇ, ବହୁତ ବଢ଼ିଆ କରିଛି। ତ ସେତେବେଳେ ଯେଉଁ ହ୍ୱାଇଟ୍ କଲର୍ ଗାଡ଼ି କଥା କହୁଥିଲି, ଦେଖ ଏଇ ଗାଡ଼ିଟା ନୂଆ ଗାଡ଼ି ସୋରୁମ୍ରେ ରହି ରହିକି ବି ଲୋକମାନେ ଏତେ ଲୋକ, 200 ଲୋକ ପାଖାପାଖି 50 ଲୋକ ବସୁଛନ୍ତି ଟେଷ୍ଟ ରାଇଡ୍ କରିବା ପାଇଁ। ଦେଖ ଏଇ ଜାଗାଟା ପୁରା ଅସନା ଲାଗିଲା। ନୂଆ ଗାଡ଼ିରେ ଧଳା ସିଟ୍ ପାଇଁ ହବ କି ସେଇଆ? ଯିଏ କିଣିବ ଭାଇ ଆଖି ବୁଜାକ ସିଟ୍ କଭର ଚେଞ୍ଜ କରିବ। ଆଉ ଯେହେତୁ ଏଇଟା ଭେଣ୍ଟିଲେସନ୍ ସିଟ୍ ନା, ତ ମେ ବି କମ୍ପାନୀ ଅସୁବିଧା ହବ ଏଇଟା।
ସେଇଟା ପା।
ତେଣୁ ଭାଇ କମ୍ପାନୀ ଯିଏ ବି ମହିନ୍ଦ୍ରା ବାଲା ଦେଖୁଛ ଭାଇ, କମ୍ପାନୀ ଟିକେ ଆନନ୍ଦ ମହିନ୍ଦ୍ରା କି ସଜେଷ୍ଟ କର, ଆର ଗୋଟେ ବ୍ଲାକ୍ ଭର୍ଜନ ଗୋଟେ ବନେଇବେ। ଟୋଟାଲ ଗାଣ୍ଡି ମୁଣ୍ଡ ଚାରିଆଡ଼େ କଳା ଥିବ, ଟୋଟାଲ ଅଲ୍ ବ୍ଲାକ୍ ହେଲା। ଟୋଟାଲ ଆମର ଅଲ୍ ବ୍ଲାକ୍ ଦରକାର, ବ୍ଲାକ୍ ଟୋକା ଗୁଡ଼ା ନା ଆମେ ସବୁ। ଓହୋ ଭାଇ, ଏଇ ଯୋଉ DRL ହେଲା, ଏଇ DRLଟା କେମିତି ଦେଖ। ସେତେବେଳେ ଚାବି ନଥିଲା, ଏବେ ଚାବି ଆଣି DRL on କଲି ଭାଇ, ଦେଖିପାରୁଥିବେ ଏଇ DRLଟା ଭାଇ ଅଲଗା ପ୍ରକାର ହେଇଛି ହେଲା। ମୁଁ ଅନେଇଛି କେବେ ଏଇ ହେଡ଼ଲାଇଟ୍ଟା ଷ୍ଟକ୍ରେ ସେମାନେ ସ୍ପେୟାରରେ ଆଣିବେ, ମୁଁ ଆକୁ ଖୋଲିକି ଗୋଟେ ନେଇ ମୋ ଗାଡ଼ିରେ ଲଗେଇବି। ବଢ଼ିଆ ହେଇଛି ପୁରା, ସି କଟ୍ DRL ଅଛି। ମେନ୍ କଥା ହେଲା ପ୍ରୋଜେକ୍ଟର ତ ଦେଇଛି, ଆଉ ଆମର ସେ ପ୍ରୋଜେକ୍ଟର ଫ୍ରୋଜେକ୍ଟର କିଛି ନାହିଁ, ନର୍ମାଲ ବଲ୍ ଦେଇଥିଲା ବୋଲି ଆମେ ସବୁ ତାକୁ ଚେଞ୍ଜ ଚାଞ୍ଜ କଲୁ। ତ ଯେମିତି ମୁଁ ଆପଣଙ୍କୁ DRL ଦେଖିଲି ଫ୍ରଣ୍ଟର, ତ ରିଅର ଟେଲ୍ ଲାଇଟ୍ ବି ଆପଣମାନେ ଦେଖିଦିଅନ୍ତୁ, ପୁରା ସେମିତି ସି କଟ୍ ଡିଜାଇନର ଅଛି, ପୁରା ଫୁଲ୍ LED, ସବୁ LED ଭରି ଦେଇଛି ଏଇଥରକ ପୁରା। ଓକେ, ତ ବର୍ତ୍ତମାନ ଆମର ଟେଷ୍ଟ ରାଇଡ୍ ଗାଡ଼ି ଆସିଗଲା। ଏଇଟା ଦି ହଁ, ଚାଲ ଯାହା ହଉ ଟେଷ୍ଟ ରାଇଡ୍ ବି ଦେଇଛନ୍ତି ବ୍ଲାକ୍ କଲର୍ର। ଓକେ ଚାଲ, ଏ ଭାଇ ଟେଷ୍ଟ ରାଇଡ୍ ଗାଡ଼ିଟା ପୁରା ଦେଇଛନ୍ତି। ଆଉ ଆଚ୍ଛା, ଏଇଟା ପଛକୁ କେମିତି ଯିବ? ଇଲେକ୍ଟ୍ରୋନିକ୍। ମୁଁ ଭାଇ ତା ତଳ ରଡ଼ ଦରାଣ୍ଡୁଛି, ଆମ ମଡେଲରେ ଦେଇନି ନା। ଚାଲୁ ଚାଲୁ ଚାଲ ବସିବା। ଓକେ, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ରକ୍ସଟା ଟେଷ୍ଟ ରାଇଡ୍ କରିବା। ତ ଯାହା ହଉ ଆଜିରେ ପୁସ୍ ବଟନ୍ ଷ୍ଟାର୍ଟ ଦେଇଦେଇଛି। ମାନେ କହିବାକୁ ଗଲେ ଡ୍ରାଇଭିଂ ଏକ୍ସପିରିଏନ୍ସ ସବୁ ଯାହା ଭିଜିବଲ୍ ଯେମିତି ହୁଏ ସବୁ ସେମିତି, ଆମ ପୁରୁଣା ଥାର ଯେମିତି ନର୍ମାଲ ଆମର ଥାର ଯେମିତି ଥିଲା ପୁରା ସେମିତି ଅଛି। ବାକି ଲେନ୍ଥରେ ବହୁତ ଫରକ ଅଛି। ଏବେ ଯିବ ତ ଭାଇ, ୟା ଦେହରେ ଏତେ ଇଲେକ୍ଟ୍ରୋନିକ୍ସ ଦେଇକି ମଣିଷ ଟେନସନ୍ ହେଇଯାଉଛି ହେଲା।
ହଁ,
ତ ଆଗ ଅପେକ୍ଷା ବହୁତ ଲାଇଟ୍ କରିଦେଇ, ଷ୍ଟେରିଂ ଟିକେ ହାଇଟ୍ ଠିକ ଅଛି।
ସେତିକି ହାଇଏଷ୍ଟ।
ସେ ହାଇଟ୍ ତ ଆଗରେ ବାଟ ଅଛି।
ହଁ, ସେଇ ଥାର ପଛପଟ ରାସ୍ତାରେ
ହଁ, ସେଇ ମାନେ ଏଇ ଥାର ପଛ ଗୋଟେ ରାସ୍ତାଟା।
ଏଇପଟେ ଲେଫ୍ଟ।
ତ ଏଠି ଆଉ ଗୋଟେ ଥାର ଥୁଆ ହେଇଛି, ମୁଁ ଆଇଲା ପରେ ଦେଖେଇବି। ସାଇଡ୍ ବାଇ ସାଇଡ୍ ଟିକେ ଫଟୋ ଥୋଇକି ଦେଖିବା ନା। ଆଉ ଆମ ଥାର ଆଉ ଏଇ ଥାର ଭିତରେ କେତେ କଣ ଡିଫରେନ୍ସ ଅଛି ଭାବିଲା। ରୁହ ଟିକେ। ଓକେ, କିନ୍ତୁ ଡ୍ରାଇଭିଂ ଏକ୍ସପିରିଏନ୍ସ ଭାଇ ବହୁତ ହି ଫରକ ଅଛି ଆମ ଥାର ଅପେକ୍ଷା। ଯେହେତୁ କ'ଣ ତା ଦେହରେ ରହୁଛି କ'ଣ ଫିଟଉନାହାନ୍ତି ଭାଇ ଆମର ପାସ୍ ଦେଖିକି ଫିଟେଇବେ। ଆଚ୍ଛା, ତ ଆମର ଯେମିତି କ'ଣ ପ୍ଲାଷ୍ଟିକ ରୁଫଟା ହେଇଥିଲା ହେଲା, ତା ଦେହରେ କ'ଣ ଟିକେ ସାଉଣ୍ଡ ନଏଜ ଫଏଜ ଟିକେ ଆସୁଥିଲା। ଆ ଦେହରେ ଯେହେତୁ ପୁରା ମେଟାଲ ରୁଫ୍ ଦେଇଛି, ତ ସେଥିପାଇଁ କିଛି ନଏଜ ଫଏଜ କିଛି ନାହିଁ। ଗାଡ଼ି ବହୁତ ହି ବଢ଼ିଆ ସାଇଲେଣ୍ଟ ଅଛି, କାମ୍ ଅଛି ପୁରା। ଚଲ, ନାଇସ୍।
କ୍ୟାବିନ୍ ନଏଜ ନାହିଁ ଆପଣଙ୍କର।
କେବିନ୍ ଟୋଟାଲ ନାହିଁ ବା। ବର୍ତ୍ତମାନ ଆମେ ଯାଉଛୁ NH ଉପରେ। NH ଉପରେ ଗାଡ଼ିରେ ଟିକେ ପିକଅପ୍ ଫିକଅପ୍ ଯାହା ବି ଟିକେ NH ଉପରେ ଦେଖିବା। ତା ପୂର୍ବରୁ ଏକଡ଼ ସେକଡ଼ ଦେଖି ହବନି ନା କ'ଣ? ଓକେ ଚଲ। ପିକଅପ୍ ଠିକ ଠାକ ଅଛି ମୁଁ କହିବି, କାରଣ ମହିନ୍ଦ୍ରା ସେମ୍ ଇଞ୍ଜିନ୍ ହିଁ ୟୁଜ୍ କରୁଛି ଯୋଉଟା ଆମର ଥାରରେ ଅଛି, ଥ୍ରୀ ଡୋର୍ ଥାରରେ। ଇଞ୍ଜିନରେ ଡିଫରେନ୍ସ କିଛି ଦେଇନି। ବାକି ଅଲମୋଷ୍ଟ ସବୁ ପିକଅପ୍ ଫିକଅପ୍ ସେମ୍ ଅଛି। ମୋ ମତେ ଗାଡ଼ି ଯେହେତୁ ଲମ୍ବା କଲା, ୱେଟ୍ ବି ବଢ଼ିଲା, ମୋ ମତରେ ଇଞ୍ଜିନ୍ ଟିକେ BHP ଫିଏଚପି ଟିକେ ବଢ଼େଇକି ଟିକେ ପାୱାର ଭଲ କରିବା ତ ଥିଲା, କିନ୍ତୁ ଯେହେତୁ ସେଟା କମ୍ପାନୀ କରିନି ଆଉ। କିନ୍ତୁ ଗାଡ଼ି ସଲିଡ୍ ହେଇଛି, ମଜା ଆସିଯାଉଛି ପୁରା ଚଲେଇଲାଠୁ, ବହୁତ ହି ବଢ଼ିଆ ଲାଗୁଛି। ଯେଉଁମାନଙ୍କର ଅଲରେଡ଼ି ଥ୍ରୀ ଡୋର୍ ଥାର ଅଛି, ସେମାନେ କେବେ ଅପଗ୍ରେଡ୍ କରିବେନି ହେଲା। ମାନେ ଏଇଟା ଥ୍ରୀ ଡୋର୍ ଥାରଟା ହିଁ ହେଉଛି ସେକେଣ୍ଡାରୀ ଭେହିକିଲ୍। ଏଇଟା ଯିଏ ନବ, ଯାହାର ପ୍ରାଇମେରୀ ଟୋଟାଲ ଗାଡ଼ି ଟୋଟାଲ ନାହିଁ, ସେମାନେ ଯଦି ଫାର୍ଷ୍ଟ ଟାଇମ୍ କିଣିବେ ତ ଏଇଟା ତାଙ୍କ ପାଇଁ, ଫ୍ୟାମିଲି ପାଇଁ ଏଇଟା ବେଟର ହବ। କିନ୍ତୁ ଯୋଉ ଥ୍ରୀ ଡୋର୍ ଥାରଟା, ଏଟା ଭାଇ ଟୋକା ଟାକା ଲୋକ ଖାଲି ଆମେ ଯେମିତି ଧରିକି ବୁଲୁଛୁ। ଆମ ଟିଭି ଗୋଟେ ଅଛି ନା ମହିନ୍ଦ୍ରା। ଆଉ ତ ମହିନ୍ଦ୍ରା ତ ମୂଳରୁ ଭାଇ କମ୍ପାନୀଟା ମୋତେ ଭାରି ଭଲ ଲାଗେ, ଟିକେ ପ୍ରେମ ହେଇଯାଇଛି କ'ଣ ପାଇଁ ଆନନ୍ଦ ମହିନ୍ଦ୍ରା ଭାଇଙ୍କ ସହିତ ଜଣା ନାହିଁ, କିନ୍ତୁ ଜିନିଷ ବି ସେମିତିଆ ଦଉଛନ୍ତି। ଆଚ୍ଛା ଦିଦି, ଆମର ଟପ୍ ମଡେଲ ପ୍ରାଇସ୍ କି ଆଇଲେଣି ନା ନାଇଁ?
ପ୍ରାଇସ୍ ଟପ୍ ମଡେଲ ଡିଜେଲ ଅଟୋମେଟିକର 23 lakhs ଆସୁଛି।
ଟପ୍ ମଡେଲଟା 4x4 କୁହ।
ହଁ, 4x4ର ପ୍ରାଇସ୍ ଏପର୍ଯ୍ୟନ୍ତ ଆସିନି।
ହେଇନି, ମୁଁ ତମକୁ କହିଦଉଛି 28-30 ଭିତରେ।
ସେଇଟା ତ ଆସିବ।
ମୁଁ କଥା ହେଇଥିଲି ଆନନ୍ଦ ମହିନ୍ଦ୍ରା ସାର୍ ମତେ ମିସ୍ କଲ୍ ମାରିକି କହିଥିଲେ, ସାର୍ ତମେ ଜାଣିନ।
ଆମେ ଅଫିସିଆଲି ନ ଆସିଲେ କିଛି କହିପାରିବୁ।
ମୁଁ ତମକୁ ନନ୍ ଅଫିସିଆଲି କହୁଛି, ମୁଁ ତମକୁ ମିସ୍ କଲ୍ ମାରିକି ମୁଁ ତ ଆନନ୍ଦ ମହିନ୍ଦ୍ରା ଶୁଣି କହ।
ସେଇଟା ତ ଆମେ ବି ଦେଖିଛୁ ନା। ବାକି ତ ସୋସିଆଲ ମିଡିଆରେ ସବୁ ଅଛି।
ଆଙ୍କୁ ଟିକେ ଦେଖା ଦେଇ ଯାଉଛନ୍ତି ଆମର ପ୍ରିୟଙ୍କା ଦିଦି, ମୁଁ ମତେ ଆଗରୁ ଗୁଡାଏ ଗାଡି ଦେଇଛନ୍ତି ହେଲା, ତେଣୁ ଇଏ ବହୁତ ହେଲ୍ପ କରନ୍ତି ଆମର ଅଛନ୍ତି ଏଇଠି। ତ ଠିକ ଅଛି, ତ ବର୍ତ୍ତମାନ ଆମେ ଯାଉଛୁ, ଗାଡି ଚଲାଉଛୁ, ବଢିଆ ଲାଗୁଛି। କିନ୍ତୁ ଆଚ୍ଛା, ସ୍ପିକରଟା ସାଉଣ୍ଡଟା କେମିତି ଆମେ ଶୁଣିବା ଟିକେ କଲ?
ମୋର ତ କନେକ୍ଟ।
ତମ ମୋବାଇଲରେ ଗୀତ ଲଗେଇବ, କାରଣ ଇଏ ରେଡିଓ ଫେଡିଓ ମାରିଲାଣି ବୋବଉଛି ପୁରା। ତାହେଲେ ଗାଡି ତଳ ପଡ଼ିଯିବ ତ ଲେଫ୍ଟ ନେଇକି ଯିବା।
ହଁ, ଚାଲ ସିଧା।
ଆଉ ତ ଏଇପଟେ ଦେଖା, ଏଇପଟେ ଦେଖା, ଗୋଟେ ଜିନିଷଟା ପାଖକୁ ଆଣ, ପାଖକୁ ଆଣ।
ତ ଏଇ ଯୋଉ ଜିନିଷଟା ଦେଖିପାରୁଥିବେ ମିଟର, ମୁଁ ଯେତେବେଳେ ଲେଫ୍ଟ ଇଣ୍ଡିକେଟର ଦଉଛି ଭାଇ, ସେପଟ କ୍ୟାମେରା ଅନ୍ ହେଇଗଲାଣି ଟୋଟାଲ।
ହଁ,
ବ୍ଲାଇଣ୍ଡ ସ୍ପଟ ଯୋଉଟା ଥାଏ, ଯୋଉଟା ବେଳେ ବେଳେ ଦେଖାଯାଏନି। କୁଆଡ଼େ ସିଧା ଯିବା? ଆଚ୍ଛା ଚାଲ। ତ ଗୋଟେ ଜିନିଷ ମୁଁ ଏଇ ଜିନିଷଟା ବଢିଆ ଲାଗେ, ଏଇଟା ଅଲଗା ଅଲଗା ଗାଡ଼ିରେ ଦେଖିଛି, ଟିକେ ପ୍ରିମିୟମ ସେଗମେଣ୍ଟ ଗାଡ଼ିରେ ସେଇ ଜିନିଷଟା ଆଦେରେ ଦେଇଛି। ଛାଡ଼, ବହୁତ ମାନେ ଗଦେଇ ଦେଇଛି ଫିଚର ପୁରା ଏଥରକ। ସାଉଣ୍ଡ କ୍ଲାରିଟି ଶୁଣୁଛୁ?
ଭାଇ।
This is Harman Kardon ଭାଇ।
ଭାଇ, ସ୍ପିକର ମସ୍ତ ଅଛି।
ଭାଇ, ସ୍ପିକର କଣ ଦେଇଛି ୟା ଦେହରେ ମୁଁ ବୁଝିପାରୁନି। ହରମନ କାର୍ଡନ ସାଉଣ୍ଡ ଏତେ ବଢିଆ ହଉଛି, ଯୋଉଟା ଆମେ ପଇସା ଖର୍ଚ୍ଚ କରି ଆଫ୍ଟର ମାର୍କେଟ ଲଗାଉଛୁ କଣ ସବୁ ଫର ଆ ଦେହରେ ଭାଇ କମ୍ପାନୀ ସବୁ ଫର ଦେଇ ଦେଇଛି, ତମର ଲଗେଇବାର କିଛି ହାତରୁ ଲଗେଇବାର ନାହିଁ। ଗାଡି ଏଉଠୁ ନବ, ଘରେ ଚଲେଇବ। ଆଗରୁ କଣ ଆମେ ଗାଡି କିଛି ଦରକାର ନାହିଁ।
ଆକ୍ସେସରାଇଜ କରିବାକୁ ପଡିବ।
ମୋ ଗାଡିରେ ଭାଇ ମୁଁ 5, 5.5 ବାକି ଆକ୍ସେସରି ଲଗେଇଛି, ଆଉ ତ କିଛି ଲଗେଇବାର ହିଁ ନାହିଁ, ସବୁ କମ୍ପାନୀ ଦେଇ ଦେଇଛି ଭାଇ।
ଫୁଲି ଲୋଡେଡ ପୁରା।
ବହୁତ ଜିନିଷ ଦେଇଛି, କିଛି ବାକି ରଖିନି କମ୍ପାନୀ। ଆଉ ସାଉଣ୍ଡ କ୍ୱାଲିଟି ଏତେ ବଢିଆ, ଏତେ ବଢିଆ।
ଆହୁରି ବି 4x4 ଆସିଲେ ସେଥିରେ ବି ଆହୁରି ବହୁତ ଜିନିଷ ଦେଇଛି, ସେଥିରେ ଏକ୍ସପ୍ଲୋର କଲେ ସେଥିରେ କୋଟିଏ 2 କୋଟି ଟଙ୍କାର ଗାଡିରେ ଯୋଉ ସବୁ ଫିଚର୍ସ ଅଛି ସେଥିରେ ସେଗୁଡା ବି ଦେଇଛି, ଗୋଟେ ଗୋଟେ ଫିଚର୍ସ ଦେଇଛି ରୋଲ ଆସିଷ୍ଟ କରିକି।
ସେ ଆହୁରି ଆହୁରି ହଁ। ହୁଁ, ଓକେ, ଆମେ ଏଇପଟେ ଯିବା ନା ଉପରକୁ ଯିବା?
ହଁ, ଏଇ ତଳେ।
ଏଇ ତଳେ।
ହଁ।
ଓକେ। ଆଉ ଟାଟା ତ ବର୍ତ୍ତମାନ ଯାହା ସର୍ଭିସ ଦଉଛି ଆପଣମାନେ ସବୁ ଜାଣିଛନ୍ତି, ମୁଁ ଆଉ କଣ କହିବି।
ହୁଁ।
ଗାଡି ଯୋଉ କହୁଛନ୍ତି ଦେଶ କା ଲୋହା, ଠିକ ଅଛି, କିନ୍ତୁ ଦେଶ କା ଆଚ୍ଛା ସର୍ଭିସ ସେଣ୍ଟର ନାହିଁ ହେ। ଦେଶ କା ଲୋହା ଏଗ୍ରିଡ, କିନ୍ତୁ ସର୍ଭିସ ଭାଇ ବହୁତ ଖରାପ ଏବେ ଟାଟାର। ଯୋଉମାନେ କିଣୁଛନ୍ତି ସେ ସବୁ ଶହେ ଶହେ ନାମ ନଉଛନ୍ତି। ମୋ ସାଙ୍ଗ ଗୋଟେ ହାରିୟର କିଣି କାନ୍ଦୁଛି, ବିଶ୍ୱାସ କରିବେନି। ଗାଡି ଏବେ କେତେ 3.5 ମାସ 4 ମାସ ହେଇଛି, ଗାଡି କାନ୍ଦୁଛି ସେ ଖାଲି।
ହୁଁ।
ସବୁଥରେ ତାର ପ୍ରୋବ୍ଲେମ, ସବୁଥରେ ଗାଡି ସକାଳୁ ଉଠୁଛି, କଣ ଇଞ୍ଜିନ ଇଗ୍ନିସନ ଲାଇଟ୍ ଜଳୁଛି, ବନ୍ଦ ହଉନି, ଗାଡି ଷ୍ଟାର୍ଟ ହଉନି। ସେ ଗାଡି 4 ମାସ 4 ଥର ଗଲାଣି ସର୍ଭିସ ସେଣ୍ଟର।
ସ୍କର୍ପିଓ ନେବାକୁ କହିଲେନି?
ସ୍କର୍ପିଓ ସେତେବେଳେ ସେ ଶୁଣିଲାନି ବା, ସେ ବା ଦେଶ କା ଲୋହା, ଦେଶ କା ଲୋହା ହେଲା। ଏଇଟା ବି ମହିନ୍ଦ୍ରା ବି ଦେଶ କା ଲୁହା,
ଆରେ ଏଇଟା ମହିନ୍ଦ୍ରା କଣ ଦେଶ
ହଁ।
ଆଉ ମହିନ୍ଦ୍ରା କଣ ଦେଶ କା କାଠ?
କାଠ।
ଚାଲୁ ଚାଲୁ ଭାଇ ଜିନିଷ। କିନ୍ତୁ ଭାଇ ଏଥର ମାନେ ମହିନ୍ଦ୍ରା ଯାହାର ଯୋଉ ଯାହା ପସନ୍ଦ ଟିକେ ପସନ୍ଦରେ ସବୁ କିଛି କରିହେବନି ବା।
ମାଇଣ୍ଡ ସେଟ୍ ଯାହାର ଯାହା ଆଉ ପସନ୍ଦ, ହଁ, ପସନ୍ଦରେ ଆଉ କିଛି କରିହବ।
କିନ୍ତୁ ଭାଇ ଫୁଲି ସାଟିସ୍ଫାଏଡ ହେଲା, ଫୁଲି ସାଟିସ୍ଫାଏଡ।
ହୁଁ।
ଜିନିଷ ଯେତିକି ଜିନିଷ ଦେଇଯାଇଛି, ଖାଲି କେବଳ ଏ ମୋ ଦିକ୍କତ ଖାଲି ଏ ହ୍ୱାଇଟ୍ ଇଣ୍ଟେରିୟରରେ, ଆଉ କିଛି ନାହିଁ ହେଲା।
ହୁଁ।
ଏଇଟା ଯୋଉଦିନ କଳା ଦେଇଦେବ ସେଇଦିନ ଗେମ୍ ଚେଞ୍ଜର ହେଇଯିବ, ଗେମ୍ ଚେଞ୍ଜ ହେଇଯିବ।
ଏଇଟା କଳା ପାଇଁ କେବେ କରିବନି। ଏଇଥିପାଇଁ ଘରଟା ଆମେ ଯେତେବେଳେ କରୁଛୁ, ଘର ଭିତରେ ଆମେ ରୁମ କଲରଟା କେମିତି ଲାଇଟ୍ କରୁଛୁ, ତ ସେଇଟା ଏଇଟା ଆମର କଣ ଗାଡିଟା ହେଲା ଗୋଟେ ଘର ଭଳିଆ ଜିନିଷ, ସେକେଣ୍ଡ ହୋମ କାଇଣ୍ଡ ଅଫ।
ହଁ, ଆଚ୍ଛା, ଠିକ।
ତ ସେଇଥିପାଇଁ ଇଣ୍ଟେରିୟରଟା ହ୍ୱାଇଟ୍ ଦେଇଛି, ତ ପ୍ରିମିୟମ ଫିଲ୍ ହବ ନା।
ପ୍ରିମିୟମ, ବେଶୀ ପ୍ରିମିୟମ ସମସ୍ତଙ୍କୁ ଭଲ ଲାଗେନି ନା। ଆଉ ମଉସା ଆମର ଇଣ୍ଡିକେଟର ତ ଭୁଲିଗଲେ, ଚଳିବ, ମଉସା ଲୋକ ଭୁଲଭାଲ କରିଦେଉଛନ୍ତି, ଆଉ ଚଳିବ। ଓକେ, ତ ବର୍ତ୍ତମାନ ଗାଡ଼ି ଦେଖିଲେ, ଟେଷ୍ଟ ରାଇଡ୍ ବି ଦେଖେଇଲି। ଭାଇ ବଢ଼ିଆ ହେଇଛି ଗାଡ଼ିଟା, ମୁଁ କିଛି କହିବିନି ବେସିକାଲି, କିନ୍ତୁ ବଢ଼ିଆ ହେଇଛି ଗାଡ଼ିଟା ହେଲା, ସଲିଡ୍ ହେଇଛି। ଆଉ କ୍ଲାସିକ୍ ବି ଖୋଜୁଛି, କିନ୍ତୁ କ୍ଲାସିକ୍ର ବ୍ଲାକ୍ କଲର୍ ତ ନାହିଁ, କ୍ଲାସିକ୍ର ହ୍ୱାଇଟ୍ କଲର୍ ଗୋଟେ ଥୁଆ ହେଇଛି। ହ୍ୱାଇଟ୍ କଲର୍ ଗୋଟେ କ'ଣ ଭିଡ଼ିଓ କରିବି? ହ୍ୱାଇଟ୍ କଲର୍ ଗୋଟେ ଭଦ୍ରଲୋକିଆ ଗାଡ଼ିଟା, ଆଉ white is not for us, white ଆମ ପାଇଁ ନୁହେଁ, ଆମେ ବ୍ଲାକ୍ ଗାଏ ନା, ତ ଆମକୁ ଖାଲି କଳା ଗାଡ଼ି ପସନ୍ଦ। ତ କଳା ଥିଲେ ଆର ପୁରା ବଢ଼ିଆ ସେ ବକରଣ, ବଢ଼ିଆ ସେ ଭିଡ଼ିଓ କରିଥାନ୍ତେ। ଯେହେତୁ ବ୍ଲାକ୍ ନାହିଁ, ତ ହ୍ୱାଇଟ୍ରେ ମୋର ଭିଡ଼ିଓ କରିବା ଇଚ୍ଛା ନାହିଁ, ଇଚ୍ଛା ନାହିଁ, ମୋର ମୁଡ୍ ନାହିଁ, 'cause I don't like whites. Okay, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି ଘରେ, ମାନେ ଆସିଗଲିଣି ତ ମୁଁ କେତେବେଳୁ ଆସିକି। ସେପଟେ ମଙ୍ଗଳା ଯାଇଥିଲା ଆମର ଗେଷ୍ଟ ହାଉସ୍କୁ, ସେଠି ଟିକେ କାମ ଥିଲା, ତ ସେଠୁ କାମ ଦାମ ସାରିକି ଆସୁ ଆସୁ ରାତି ହେଇଗଲା। ଦେଖିପାରୁଛ ଟାଇମ୍ ଅଲମୋଷ୍ଟ ହେଇଗଲାଣି ରାତି 10:20। ଆଉ ଏବେ ରିସେଣ୍ଟଲି ମୁଁ ଜଷ୍ଟ ଟିକେ ଘରେ ପହଞ୍ଚିଛି, ତ ବର୍ଷା ମାନେ ଏମିତି ବର୍ଷା ହେଲା, ମାନେ ଭୟଙ୍କର ବର୍ଷା। ଆଉ ବାହାର କଣ୍ଡିସନ୍ କିଛି ଦେଖିପାରୁଥିବେ ଏମିତି ଅଛି। ଆଉ ମାନେ ମୂଷଳ ବର୍ଷା ପା ହେଲା, ମୂଷଳ ବର୍ଷା ଯାହା କୁହନ୍ତି, ପୁରା ମୂଷଳ ବର୍ଷା ହେଲା। ଠିକ୍ ଅଛି, ଏନିୱେ ବର୍ଷା ତ ବର୍ତ୍ତମାନ ଛାଡ଼ିଗଲାଣି। ବର୍ତ୍ତମାନ ଆମେ କଥା ହେବା ଆଜିର ବ୍ଲଗ୍ଟା କେମିତି କ'ଣ ଏଣ୍ଡ କରିବି, ତା ସବୁ ସେ ବିଷୟରେ କଥା ହେବା। ତ ଆପଣ ତ ଭିଡ଼ିଓ ଟୋଟାଲ୍ ଦେଖିଲେ, ଗାଡ଼ି ଯେଉଁଟା ମୁଁ ଦେଖେଇଲି ଆପଣମାନଙ୍କୁ ଥାର୍ 5 ଡୋର୍, ଯାହାର ନାଁ ହେଇଯାଇଛି ଥାର୍ ରକ୍ସ, ତ ସେଇଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ ଭିଡ଼ିଓରେ। ବାକି ଯଦି ଆପଣମାନେ ଚେକ୍ଆଉଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ନିୟରେଷ୍ଟ ମହିନ୍ଦ୍ରା ଡିଲର ଯାଇକି ପହଞ୍ଚି ଯାଆନ୍ତୁ, ସେଠି ଗାଡ଼ି ଆଭେଲେବୁଲ୍ ଅଛି। ମୋଷ୍ଟ ଅଫଲି ସବୁଆଡ଼େ ଆଭେଲେବୁଲ୍ ନାହିଁ, କାରଣ ଯେହେତୁ ଏଇଟା ଲିମିଟେଡ୍ ଷ୍ଟକ୍, କେଉଁ ସୋରୁମ୍କୁ 20ଟା, କେଉଁ ସୋରୁମ୍କୁ 25ଟା ଏମିତି ସବୁ ଦିଆହେଇଛି, ତ ସବୁ ସୋରୁମ୍ରେ ଆଭେଲେବୁଲ୍ ନାହିଁ। ନିୟରେଷ୍ଟ ଯେଉଁଟା ହେବ ସେଠି ଯାଇ ଥରେ ଦେଖନ୍ତୁ, ପଚାରନ୍ତୁ, ଯଦି ଆସିଥିବ ତ ଗାଡ଼ି ଦେଖନ୍ତୁ, ତାପରେ ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ ଟେଷ୍ଟ ରାଇଡ୍ ପାଇଁ ମଧ୍ୟ। ଆଉ କୌଣସି ଗାଡ଼ି କିଣିବାକୁ ଟିକେ ଟେଷ୍ଟ ରାଇଡ୍ କଲେ ଆପଣ ଆଟଲିଷ୍ଟ ଜାଣିପାରିବେ ହଁ ଗାଡ଼ିର ଜିନିଷ କ'ଣ ଅଛି କ'ଣ ନାହିଁ। ଥାର୍ ଏଇ ଯେଉଁ ରକ୍ସଟା ଆସିଛି, ଏବେ ମୁଁ କ୍ଲିୟର କଟ୍ କଥା କରୁଛି, ଗାଡ଼ିଟା ଭାଇ ନୋ ଡାଉଟ୍ ଗାଡ଼ିଟା ବହୁତ ହି ବଢ଼ିଆ ହେଇଛି ହେଲା। ମାନେ ସ୍ପେସିଫିକେସନ୍ ୱାଇଜ୍ ଗାଡ଼ି ବହୁତ ବଢ଼ିଆ ହେଇଛି, ଫିଚର ୱାଇଜ୍ ବି ଗାଡ଼ି ବହୁତ ବଢ଼ିଆ ହେଇଛି। ମୋତେ ଗୋଟେ ଛୋଟ ଛୋଟ ଜିନିଷ ମୋତେ ଯେଉଁଟା ଭଲ ଲାଗିଲାନି, ସେ ଜିନିଷଟା ହେଉଛି ଗାଡ଼ିର ସବୁ ଠିକ୍ ଅଛି, ମୋ ମତରେ ପିକଅପ୍ ଆଉ ଟିକେ ଅଧିକା ହେଇଥିଲେ ଟିକେ ଭଲ ହେଇଥାନ୍ତା। ଏବେ ତାକୁ ଯେଉଁମାନେ କହୁଛନ୍ତି ରାଙ୍ଗଲୋର ସହିତ କମ୍ପିଟିସନ୍, ଭାଇ ସେଇଟା ତ ଟୋଟାଲି ନୁହେଁ ହେଲା। ଥାର୍ ରକ୍ସଟା ରାଙ୍ଗଲୋର ସହିତ କମ୍ପିଟିସନ୍ ତାର ନାହିଁ। ଦେଖାଯାଉ ଲୁକ୍ ମେ ବି ସେମ୍ ସିମିଲାରିଟିଜ୍ ଆସିପାରେ, କିନ୍ତୁ ରାଙ୍ଗଲୋର ସହିତ ମାନେ ଟେକ୍ନିକାଲ ସ୍ପେକ୍ସ ୱାଇଜ୍ରେ କମ୍ପାରିଜନ୍ ପାଇଁ ଟୋଟାଲି ପସିବୁଲ୍ ନୁହେଁ, କରିବା କଥା ବି ନୁହେଁ। ଯଦି ଥାର୍ ରକ୍ସ ଗୋଟେ ଗାଡ଼ି ତମେ ଲମ୍ବା ଗାଡ଼ି ବନେଇଲ ହେଲା, ଗାଡ଼ିଟା ଲମ୍ବା ଅଛି, ୱେଟ୍ ଅଧିକା ବଢ଼ିଲା, ସବୁ ଇନକ୍ରିଜ୍ ହେଲା, ତ ମୋ ମତରେ ଇଞ୍ଜିନଟାକୁ ବି ଟିକେ ଆଉ ଟିକେ ପାୱାରଫୁଲ୍ କରିବାର ଥିଲା। ମହିନ୍ଦ୍ରା କ'ଣ କଲା ନା ସେମ୍ ଯୋଉଟା ଆମର ମୋର ଥାର୍ ଯୋଉ ଇଞ୍ଜିନ୍ ଆସୁଛି ସେମ୍ ଇଞ୍ଜିନ୍ ବନେଇ ଦେଇକି ଛାଡ଼ିଦେଲା। ହଁ, ଗାଡ଼ି ଟିକେ ନାଙ୍ଗୁଡ଼ ତମେ ଏକ୍ସଟେନସନ୍ କଲ, ଟିକେ ପାୱାର ବଢ଼େଇବନି ତ ଗାଡ଼ିରେ। ମୋତେ ସେ ଯୋଉ ଯେମିତି ମୋ ଥାର୍ ଯେମିତି ଏକ୍ସେଲର ଟିକେ ଦବଉ ଗୋଟେ ପଞ୍ଚି ମାନେ ଆସେ ଯୋଉ ହ୍ୱାଇଟ୍ଟା ଯୋଉ ପୁରା ଭଡା କିନା ପିକଅପ୍ ନିଏ, ସେଇ ଜିନିଷଟା ମୋତେ କାଇଁ ରକ୍ସ ଦେଖିବାକୁ ମିଳିଲାନି। ବାକି ସେଥିରେ ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁ ଅଲଗା ଅଛି। ମୋତେ ଟିକେ ମଜାଟା ଭଲ ଲାଗିଲା, ଭଲ ଲାଗିଲାନି ତ ମୁଁ ସେଇଟା କହିଦେଉଛି। ଆଉ ବାକି ହେଲା ସେ ଯୋଉ ହ୍ୱାଇଟ୍ ଇଣ୍ଟେରିୟର, ଭାଇ ସେଇଟା ସବୁଠୁ ମାନେ ମହିନ୍ଦ୍ରାର ୱର୍ଷ୍ଟ ଡିସିସନ୍ ହେଲା। ଲକ୍ଜରୀ କରିବା ଚକ୍କର ସେ ଯୋଉ ହ୍ୱାଇଟ୍ କଲର୍ ଦେଇଛି ସେଇଟା ହେଉଛି ସବୁଠୁ ୱର୍ଷ୍ଟ ଡିସିସନ୍ ମହିନ୍ଦ୍ରାର, ଯୋଉଟାକି ହ୍ୱାଇଟ୍ ଇଣ୍ଟେରିୟର କରିଦେଇଛି ହେଲା। ଏହା ହେଲା ମୋର ପଏଣ୍ଟ ଅଫ୍ ଭ୍ୟୁ। ଯଦି ଆପଣମାନେ କିଛି ମନସ୍ଥ କରିବାକୁ ଚାହୁଁଛନ୍ତି ତ ଯାଇକି ସେ ଗାଡ଼ିଟା ଭଲରେ ଦେଖନ୍ତୁ, ଭିଡ଼ିଓରେ ଜଜ୍ କରନ୍ତୁନି, କାରଣ ଭିଡ଼ିଓରେ ଗାଡ଼ିଟା ଯେତିକି ଦେଖାଯାଉଛି ରିଏଲରେ ଗାଡ଼ିଟା ବେଶୀ ସୁନ୍ଦର। ନୋ ଡାଉଟ୍ ଲୁକ୍ସ ଗାଡ଼ିର ବହୁତ ବଢ଼ିଆ ଅଛି। କେବଳ ଯଦି ସେ ବୋଲେରୋ ଛାତଟା ଯଦି ଟିକେ ଫ୍ଲାଟ୍ କରିଦେଇଥାନ୍ତା, ଲୁକ୍ସଟା ଟିକେ ଏନହାନ୍ସ ହେଇଥାନ୍ତା, ଆଉ ଟିକେ ଭଲ ଦେଖାଯାଇଥାନ୍ତା। ଆଉ ତ ଇଏ ଥିଲା ଆଜି ଆମର ଥାର୍ ରକ୍ସର ରିଭ୍ୟୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ବାକି ରହିଲା କ'ଣ, ଏହା ହେଲା କଥା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିଦେବେ। ଆଉ ଆପଣମାନଙ୍କ ମତ ଟିକେ ଦିଅନ୍ତୁ ଗାଡ଼ିଟା କେମିତି କ'ଣ ଲାଗୁଛି। ବାକି ଏହା ହେଲା ଆମର ଆଜିର ବ୍ଲଗ୍। ତ see you in the next vlog, till then take care, bye.
ଗୋରି ନାଚ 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 ନାଚ।